ଏଇ କଥା ବଡ଼ ବିଶ୍ୱାସର ସହିତ କହିପାରିବି, ଏ କାହାଣୀକୁ ଆରମ୍ଭ ଯିଏ ବି କରିଥାଉ, ୟାକୁ ଶେଷ ମୁଁ ହିଁ କରିବି।
ଏଇ, ଜଲ୍ଦି କର, ନହେଲେ ଭୋକରେ ମରିଯିବି। ଦେଖ, କଣ ଏଇଟା? ସବୁଦିନ ଏଇ ଖାଇବା।
ଭିକାରୀ ପରି ଅବସ୍ଥା, ଘରେ କଣ ଥିଲେ ତ ଖାଇବାକୁ ଦେବି।
ଜବାବ ଦଉଛୁ?
ଏମିତି କିଛି ବି ନୁହଁ ମ, ଭଲ ଖାଇବା ପାଇଁ ଟିକେ ଆମ ପାଖରେ ଗୋଟେ ଟଙ୍କାଟେ ବି ନାହିଁ। ଏମିତିକି ପିଲାମାନେ ବି ସବୁବେଳେ ଖାଲି ଶୁଖିଲା ଭାତ ହିଁ ଖାଉଛନ୍ତି। ତମେ କେବଳ ତମ ବିଷୟରେ ହିଁ ଭାବୁଛ। କିଛି ନହେଲେ ଏବେ ତ ପିଲାମାନଙ୍କ କଥା ଚିନ୍ତା କର।
ବକୱାସ କରୁଛି।
ନା କଥାରେ ନା କାମରେ, କେବଳ କଥା କଥାକେ ମାରି ଜାଣିଛ ନା?
କଣ କହିଲୁ ତୁ? ତତେ ତ
ଆରେ
ତୋର ଏତେ ସାହସ, ମତେ ଜବାବ ଦଉଛୁ? ତ
ଏ ଛୋଟୁ, ହୁଁ ହୁଁ ଏ ପକା। ହୁଁ, ଶୋ।
ଯେତେବେଳେ ତମ ପାଖରେ ଲକ୍ଷ୍ୟ ଥାଏ ନା, ତ ଠିକ୍ ଆଉ ଭୁଲରେ କିଛି ଫରକ ନଥାଏ। ଯଦି ବା ସେ ଟଙ୍କାର ବିଡ଼ା ରକ୍ତରେ ରଙ୍ଗୀନ ହେଉ ବା ରଙ୍ଗରେ ରଙ୍ଗୀନ ହେଉ, ତାର ଦାମ ସେତିକି ହିଁ ରହିବ। ଗୋଟିଏ କଥା କାନ ଖୋଲି ଶୁଣ, ଜୀବନରେ ଟଙ୍କା ଦରକାର ତ ଦିଟା ଜିନିଷ ଥିବା ଦରକାର, ବୁଦ୍ଧି ଆଉ ବଳ। ଆଉ ଯାହା ନ ରହିବା ଦରକାର, ଡର ଆଉ ଆଳସ୍ୟ।
ଆରେ, ଇଏ କ'ଣ କଲୁ ତୁ?
ଏ ସାରା ଦୁନିଆ ପଇସା ପଛରେ କୁକୁରଙ୍କ ଭଳିଆ ପାଗଳ ହେଉଛି, ଆଉ ଆମେ ଏଠି ଅଳିଆ ଗଦାରେ ଫସି ରହିଛେ। ଏଥିପାଇଁ ମୁଁ ଏଠୁ ବାହାରିକି ଦୁନିଆର ଅଂଶ ହେବି ଆଉ ଏ ଦୁନିଆ ଉପରେ ରାଜ କରିବି।
ଆଉ ଏସବୁ କେମିତି ହବ?
ଟଙ୍କା କମେଇକି।
ଆଉ ପଇସା କୋଉଠି ଆସିବ?
ବଡ଼ କାମ କରିକି।
ସେସବୁ କେମିତି କରିବା?
କେବଳ ଦିଟା ଜିନିଷ ଦରକାର ଥାଏ, ବୁଦ୍ଧି ଆଉ ବଳ। ଆଉ ଦିଟା ଜିନିଷର ତ୍ୟାଗ, ଗୋଟେ ଡର ଆଉ ଭାବନା।
ହୁଁ ହୁଁ, ଚାଲ ଚାଲ, ଜଲ୍ଦି କର, ଯାଅ।
କିଏ ତୁ? ମତେ ମାରନି, ନିଅ ନିଅ ନିଅ।
ଏଇ, କିଏ ରେ ତୁ?
କଣ ଦରକାର ତୋର?
କଣ ଦରକାର?
ପୋଲିସ, ଏବେ କ'ଣ କରିବା?
ଖରାପ ଜାଗାରେ ଖରାପ କରିବା କିଛି ଭୁଲ ହେଇନଥାଏ। ଚାଲୁଥାଅ ଏମିତି।
ଏ ଚାଲ, ସାଇଡ୍ ହ।
କିଏ ବାବୁ ତମେ?
ନମସ୍କାର ଭାଇ।
କଣ କିରେ ରସିକ ରାଜା, ତୁ ତ ଏଠିକି ଆସିବା ବନ୍ଦ କରିଦେଲୁ।
ସେମିତି କିଛି କଥା ନାହିଁ ଭାଇ, ତମେ ଯୋଉ କାମ ଦଉଛ ମତେ ପସନ୍ଦ ଆସୁନି।
କଣ କହିଲୁ ତୁ? ତତେ କାମ ପସନ୍ଦ ଆସୁନି? ଏଥର ଯୋଉ କାମ ଦଉଛି ସେଇଟା ତ ଆଖି ଫୁଟେଇ ଦବ।
ଆଉ ମାଲ ନାହିଁ?
ଆର ମାଲ ଭୁଲିଯା, ୟାର ଗୋଟେ ଗୋଟେ ପ୍ୟାକେଟ ସବୁ ବସ୍ତିକି ଯିବ। ତୋ ପାଖରେ ଦମ୍ ନାହିଁ, ତଥାପି କିଛି ଫରକ ପଡ଼େନି, କିନ୍ତୁ ଏଥିରେ ଦମ୍ ଅଛି। ଏଇ ନେ। ଆରେ ନେ ନା ଛୋଟୁ। କିଏ ତମେ ନେ? ଆବେ ଯଦି କଟିଯିବ, ଟଙ୍କା ଦରକାର ଯଦି ହାତ ଛାଡ଼ ମୋର।
ହୁଁ।
ଏଇ, କେବଳ 10,000ରେ କାମ ଚଳିଯିବ? ଏ ଜମା ବେଶୀ ନୁହେଁ, ଏଥିରେ ପକେଟ ଖର୍ଚ୍ଚ ଚଳିବ। ବଞ୍ଚି ରହିବା ପାଇଁ ମୋ ସହିତ ଯିବ? ଗୋଟେ ଥର ମୋ ସାଙ୍ଗରେ ଚାଲ, ଏତେ ପଇସା ଦେବି ତମମାନେ ଦେଖିନଥିବ। ଜାଣିଛ ଏ କି ଜିନିଷ? ୟାକୁ ମୃତ୍ୟୁର ନିଶା କୁହାଯାଏ, ମାନେ ଡ୍ରଗ୍ସ। ସେମିତିରେ ଇଏ ଦେଖିବାକୁ ଲୁଣ ପ୍ୟାକେଟ୍ ଭଳିଆ, କିନ୍ତୁ ୟାର ଦାମ ଲକ୍ଷ କୋଟିରେ ଅଛି। ଏ ଦୁନିଆରେ ବହୁତ ପ୍ରକାର ଲୋକ ଥାଆନ୍ତି, ଭଲ ଆଉ ଖରାପ। ସେଇଭଳି ଦୁନିଆରେ ନିଶା କରିବା ଲୋକ ଅଛନ୍ତି, ଆଉ ସେଇମାନେ ହିଁ ଦରକାର। ଆଜି ତାରିଖରେ 60% ଲୋକ ଅଛନ୍ତି ଯେଉଁମାନେ ଡ୍ରଗ୍ସର ଶିକାର ହେଇସାରିଛନ୍ତି। ଆଉ ଏମାନଙ୍କ ଭିତରେ ଆସନ୍ତି କଲେଜ ଛୁଆ, ସେଲିବ୍ରିଟିଜ୍, ବଡ଼ ବଡ଼ ଲୋକ। ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ତମର କାମ। ତମକୁ ଲାଗୁଥିବ ଇଏ ସହଜ ବୋଲି, କିନ୍ତୁ ଯଦି ଭୁଲରେ ବି ପୋଲିସ ଧରିନେଲା ନା।
ଯଦି ପୋଲିସ ଧରିନେଲା ତାହେଲେ କ'ଣ ହବ?
ଏ ପୋଲିସକୁ ଏତେ ଲାଇଟଲି ନେ ନା, ଧରା ପଡ଼ିଯିବ ଯଦି ନା।
ଏ ଜିନିଷର କିଛି ନାଁ ନାହିଁ କି?
ହୁଁ।
କ'ଣ ପାଇଁ ନା ନାହିଁ?
ଏଥିରେ କ'ଣ ଫରକ ପଡୁଛି? ଆମକୁ ଏକୁ ବିକିବାର ଅଛି।
ହୁଁ।
ଏଇ ନିଅ ଭାଇ।
ହ୍ୟାଲୋ।
ହଁ ଭାଇ, ତମେ କହିଥିବା ଜାଗାକୁ ଆମେ ଆସିଗଲୁ, କିନ୍ତୁ ଏଠି କେହି ନାହାନ୍ତି।
ଅପେକ୍ଷା କର, ସେ ଆସୁଥିବ।
ଆମେ ତାକୁ ହିଁ ଜଗିଛୁ। ଗୋଟେ ମିନିଟ୍ ଭାଇ, ନୀଳ ରଙ୍ଗର ଗାଡ଼ି ଆସୁଛି।
ଏଇ ଦେଖ।
ହଁ, ସେଇଟା।
ଠିକ୍ ଅଛି ଭାଇ, ଆମେ ଦେଖିଦେଉଛୁ।
ଠିକ ଅଛି, ଧ୍ୟାନରେ।
ଚାଲ ଚାଲ ଚାଲ।
ହ୍ୟାଲୋ, ହଁ, ମୁଁ ବ୍ୟାଗ୍ ନେଇ ଆସିଛି, ଆସୁଛି ଆସୁଛି। ତାଙ୍କୁ କାହିଁ ମାରିବ? କ'ଣ? ମୁଁ ଏବେ ଆସୁଛି। ଆରେ ମୋ ବ୍ୟାଗ୍! ଏ
ଏଇ ହୁଁ ହୁଁ ହୁଁ। ଏଇ ଭାଇର ଫୋନ୍। ହଁ ଭାଇ, ଆମେ ଆଖପାଖରେ ଅଛୁ, କିଛି ଅସୁବିଧା ହେଲା କି?
କୋଉଠି ଅଛି ତମେ ସବୁ? ସେ ନୀଳ ଗାଡ଼ିବାଲାକୁ ବ୍ୟାଗ୍ ଦେଲ ନା?
ହଁ, ଦେଇଦେଲି। କାହିଁ, କ'ଣ ହେଲା କି?
କିଛି ଖାସ୍ ନୁହେଁ, ତମେ ବ୍ୟାଗ୍ ଦେଇକି ଯିବା ପରେ ଦିଟା ପିଲା ଆକ୍ରମଣ କରି ବ୍ୟାଗ୍ଟାକୁ ଛଡ଼େଇ ନେଲେ। ସେଇଥିପାଇଁ ନିଶ୍ଚିନ୍ତ କରୁଥିଲି ବ୍ୟାଗ୍ ତ ଦେଇଛ ନା?
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି।
Hello hello,
ଏଇ ଭାଇକୁ ଆମ ଉପରେ ସନ୍ଦେହ ହେଇଗଲାଣି।
ହଁ, ତ କ'ଣ ହେଲା?
ଆରେ ସାଙ୍ଗ, ପୁଣି ଥରେ ଭାଇଙ୍କର ଫୋନ୍ ଆସିଗଲା। ହଁ ଭାଇ,
ଫୋନ୍ କାହିଁକି କଟ୍ କଲୁ? ଜଲ୍ଦି ଆଡ୍ଡାକୁ ଆସିଯା, ମୋର କିଛି କଥାବାର୍ତ୍ତା ହେବାର ଅଛି।
ଠିକ୍ ଅଛି ଭାଇ। ଏଇ ସେ ଆଡ଼ାକୁ ଡାକୁଛନ୍ତି।
ତ ଚାଲ ଯିବା।
ଯାହା ହବ ଦେଖାଯିବ, ଚାଲ ଯିବା, ଚାଲ।
ଏଇ, କୁଆଡ଼େ ଯାଉଛ? ଏଠିକି ଆସ, ଭିତରେ ବସ।
କୁଆଡ଼େ ଯିବାକୁ ପଡ଼ିବ ଭାଇ?
ଗୋଟେ ଜାଗାକୁ ଯିବାର ଅଛି, କାରରେ ବସ ଜଲ୍ଦି।
ଚାଚା, ଚାଚା,
କେମିତି ଅଛୁ?
ବାସ୍ ବଢିଆ ଚାଚା। ଏମାନେ କିଏ?
ମୋ ପିଲା।
ଆଚ୍ଛା ଚାଚା, ତମ ପାଇଁ ନା ଗୋଟେ ବଢିଆ ସରପ୍ରାଇଜ ଅଛି।
ହଁ, ସରପ୍ରାଇଜ?
ମୁଁ ଦି ମୁଣ୍ଡିଆ ସାପ ନେଇଛି ଗୋଟେ।
ଆରେ ଆରେ, କୋଉଠି ଅଛି?
ଏମିତିରେ ବାପା ସେଟା ଡିଲ୍ କରିବାର ଥିଲା, ଇଲେକ୍ସନ ଟାଇମ୍ ନା, ରିସ୍କ ଅଛି, ସେଥିପାଇଁ ମୁଁ ୟାକୁ ହ୍ୟାଣ୍ଡେଲ କରିଛି।
ହଁ।
ଏଇ ନେଇକି ଆସ ନା।
ଆରେ ଏଇମାନେ ତ ମୋତେ ବ୍ୟାଗ୍ ଦେଇଥିଲେ, ଆଉ ଏମାନେ ବି ବ୍ୟାଗ୍ ଚୋରି କରିନେଲେ। ଏମାନେ ହିଁ ସେଇ ଚୋର।
ହେଇ, ତୁ ମୋ ଲୋକକୁ ମାଇଲୁ, ମୋ ଲୋକକୁ ମାଇଲୁ।
ହୁଁ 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 ହୁଁ।
ଏଇ, ଇଏ କ'ଣ କରିଦେଲ ତମମାନେ? ଏବେ ଏଠି ଆଉ ରହି ହବନି। ଚାଲ ଏଠୁ, ଚାଲ, ଜଲ୍ଦି କର, କାରରେ ବସିଯାଅ, ଚାଲ।
ବାବା, ତମେ ଜମା ବି ବଦଳିନ, ଆଗ ଭଳିଆ ପୁରା ଠିକ ଅଛ।
ତୁ ବି ତ ଏମିତି ଅଛୁ ନା? ହୁଁ।
ଆଚ୍ଛା ଭାଇ, ଆଜିଠୁ ଆକୁ ନିଜ ଘର ବୋଲି ଭାବ।
ଆରେ ସେ ଘର କଥା ଛାଡ଼, ଧନ୍ଦା ବିଷୟରେ କଥା ହବା।
ଓକେ, କାମ ଆଗ ଘର ପଛ ତ। ଠିକ କଥା। ଆଚ୍ଛା ଭାଇ, ଇଏ ଟୋକାମାନେ ସବୁ କିଏ? କ'ଣ ହେଲା ଭାଇ, କିଛି କହିଲେନି ଯେ?
ଇଏ ମୋ ପିଲା, ପରେ କଥା ହବା।
କ'ଣ ତୁ ଏମିତି ଦେଖୁଛୁ? ନା କ'ଣ ତୋର?
ରାହୁ।
କେତୁ।
ଅଙ୍ଗାରା।
ଶନି।
ଏମିତି ଅନଉଛ କ'ଣ? କ'ଣ କରିବ?
ଏବେ ଗୋଟେ ମର୍ଡର କରିକି ଆସିଛୁ।
ଓହୋ, କ'ଣ ବାବା, ତମର ଛୁଆ ଗୁଡ଼ା ବି ଭଲ ମଜା କରୁଛନ୍ତି।
ମଜାକ କରିବା ବାଲା ନୁହେଁ, ବେକ କାଟିବା ବାଲା ଇଏ। ଚାଲ।
ଆସ ଭାଇ, ଆସ। ଇଏ ହଉଛି ମୋ ଗୋଡାଉନ। ଆସ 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 ଭାଇ, ଭିତରକୁ ଯିବା। ଆସ ଆସ ଆସ, ଭିତରକୁ ଆସ। ଆସ ଆସ, ଭିତରକୁ ଆସ। ହଁ ବାବା, ଇଏ ହଉଛି ମୋ ଧନ୍ଦା। କେମିତି ଲାଗିଲା ଭାଇ?
ବଢ଼ିଆ। ତୋ ସହିତ କିଛି କଥା ହେବାର ଅଛି।
ଭାଇ, ମୋର କିଛି ପଚାରିବାର ଅଛି ତମକୁ। ଯେତେବେଳୁ ଆସିଛି ଗୋଟେ କଥା ବୁଝିପାରୁନି, ଏମାନେ ଅଚାନକ ଭୟାନକ କେମିତି ଆସିଲେ? ଏମାନଙ୍କ କପଡ଼ାରେ ରକ୍ତର ଛିଟା କେମିତି? ଏସବୁ କ'ଣ ଚାଲିଛି ଭାଇ, କହୁନ ଟିକେ ଭାଇ।
ଇଏ ଗୋଟେ ଲମ୍ବା କାହାଣୀ।
ମୁଁ କହିବି।
ଆଚ୍ଛା।
ସେଠି ଗୋଟେ ଏମଏଲଏର ପୁଅ ଆମ ସାଥୀ ଉପରକୁ ହାତ ଉଠେଇଥିଲା।
ହଁ।
ଟପକେଇ ଦେଲୁ ତାକୁ, ତାପରେ ଆମେ ଏଠିକି ଆସିଲୁ।
ହେ ବୋପା ମା, ହେ ଭାଇ, ହେ ଇଏ ପୁଣି ମଜା କଲେ ମୋ ସାଙ୍ଗରେ, ମୁଁ ପଳଉଛି ଏଠୁ। ନାଇଁ ନାଇଁ, ହବନି ହବନି ହବନି, ମୁଁ ଯାଉଛି ଏଠୁ।
ଏଇ ଏଇ, ରହ ରହ, ଆରେ ରହ, କୁଆଡ଼େ ଯାଉଛୁ? ମୁଁ ତୋ ସହିତ କଥା ହେବାକୁ ଆସିଛି ଆଉ ତୁ ପଳେଇ ଯାଉଛୁ।
ହଁ ହଉ, କୁହ ଭାଇ।
ଏବେ ଟିକେ ଧ୍ୟାନରେ ଶୁଣ।
ହଁ।
ଏଇ ଯା, ବଲ୍ ନେଇକି ଆ।
କୋଉ ବାଉଲ? ଏ ଭାଇ, କୋଉଠି ଧରିକି ଆଣିଛ ଆକୁ?
ଭାଗ୍ୟକୁ ଆମ ପାଖକୁ ପଳେଇ ଆସିଲା।
କ'ଣ ଭାଇ, କେତେବେଳୁ କହୁଛ ଲମ୍ବା କାହାଣୀ, ଏମିତି ସେମିତି, କ'ଣ ଏସବୁ?
ସେସବୁ ଛାଡ଼, ୟା ପାଇଁ ପାର୍ଟି ଖୋଜ।
ଠିକ ଅଛି, ଦେଖୁଛି କିଏ ପାର୍ଟି ଥିବ ଯଦି।
ହଁ।
ହୁଁ, ଯାଉଛି।
ହ୍ୟାଲୋ।
ହଁ ଭାଇ, ପାର୍ଟି ମିଳିଯାଇଛି, ପଠଉଛି ତାକୁ।
ହଁ, ପଠେଇଦେ। ଏଇ, ସେ ପାର୍ଟି ନେଇକି ଆସିଛି, ଜଲ୍ଦି କର, ଚାଲ।
ଏଇଟା ଛୋଟ ଛୁଆଟା, ରେଟ୍ ବହୁତ କମ୍ ଆସିବ।
ଭାଇ, ୟାର ଗୋଟିଏ ମୁଣ୍ଡ ହିଁ କାମ କରୁଛି।
ହ୍ୟାଲୋ।
ହଁ ଭାଇ, ଆଉ ଗୋଟେ ପାର୍ଟି ମିଳିଛି, ପଠେଇବି?
ଏଇ, ଏଥର ଏମିତି ପାର୍ଟି ପଠେଇବୁ ଯେ ଡିଲ୍ କରିବ।
ମୁଣ୍ଡ ଖରାପ ହେଇଗଲାଣି, ସବୁଥର କିଛି ନା କିଛି କାରଣ ପାଇଁ ଡିଲ୍ କ୍ୟାନସେଲ ହେଉଛି।
ଆମେ ଏ ଭାଇ ଭରସାରେ ବସିପାରିବା ନାହିଁ। ଏଥର ଯାହା ବି ହେଇଯାଉ, ଡିଲ୍ ହାତରୁ ନ ଯିବା ଦରକାର।
ଭାଇକୁ ଜଣା ପଡ଼ିଲେ କ'ଣ ହବ?
ସେତେବେଳେ ଦେଖାଯିବ।
ଏଇଟା ଅସଲି ସାପ ନୁହେଁ। 1 କୋଟି ଟଙ୍କା ଦେବି ମୁଁ।
2 କୋଟି ଦେଇଦେ, ସାପ ନେଇକି ଯା।
1 କୋଟି ଫିକ୍ସ।
ହଁ।
ତାଠୁ ବହୁତ ବୁଦ୍ଧିମାନ ହଉଛୁ ତୁ। ଏ ପଇସା ନେଇଯାଅ।
ଏ ପଇସା ମତେ ନୁହେଁ, ପଇସା ଭାଇଙ୍କୁ ଦେଇଦିଅ।
ଧନ୍ୟବାଦ।
ଭାଇ, ଗୋଟେ ଛୋଟ କାମ ଆସିଗଲା, ଟିକେ ଯାଇକି ଆସୁଛୁ, ଆପଣ ଏଠି ଥାଆନ୍ତୁ।
ବାହାରେ ବହୁତ ବର୍ଷା ହେବାର ଅଛି, ଜଲ୍ଦି ପଳେଇ ଆସିବ।
ସାର୍, ଆପଣ ସେ ପିଲାମାନଙ୍କୁ ବୋକା ବନେଇକି ଶସ୍ତାରେ ଆପଣ ନେଇ ଆସିଲେ।
ଇଏ ମୋ ବିଜନେସର ଗୋଟେ ଉପାୟ। ଚାଲ, ଜଲ୍ଦି ଗାଡ଼ି ଚଲା।
ସାର୍, ମୋ ବିଷୟରେ ଟିକେ ଚିନ୍ତା କରନ୍ତୁ।
ପୁଅ, ମୁଁ ତମମାନଙ୍କ ଉପରେ ବହୁତ ଭରସା କଲି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆମ ଉପରେ ଭରସା କରି ଭୁଲ କଲୁ।
ଛାଡ଼ିଦିଅ।
ଆମ ହିସାବରେ ଦୁନିଆରେ ବିଶ୍ୱାସ ନାମକ କିଛି ଜିନିଷ ନାହିଁ। ତାହେଲେ ତୁ ଆମ ଉପରେ ବିଶ୍ୱାସ କଲୁ କେମିତି?
ଦେଖ ଭାଇ, ମୁଁ 50 ଲକ୍ଷରୁ ଟଙ୍କାଟେ ବି ଅଧିକା ଦେଇପାରିବିନି। ଯଦି ରାଜି ଅଛ ତାହେଲେ କୁହ ମୋତେ।
ଫିକ୍ସ।
ହଁ।
ଏଇ ନିଅ।
ନାଇଁ, ମତେ ନୁହଁ, ଭାଇ ହାତରେ ଦିଅନ୍ତୁ।
ଏବେ ଇଏ ମୋର ଆଉ ଇଏ ଆପଣଙ୍କର।
ଭାଇ, ଗୋଟେ ଛୋଟିଆ କାମ ଅଛି, ଏବେ ଯାଇକି ଆସୁଛୁ। ପଇସାର ଧ୍ୟାନ ରଖିବେ।
ହଁ।
ସ୍ନେକ୍ କୋଉଠି ଅଛି?
ପଇସା କୋଉଠି ଅଛି?
Let's exchange.
ଏଇ ଚାଲରେ, ଗୋଟେ ସେଲ୍ଫି ନେଇଯିବା ଏ କାରରେ। ଚାଲ, ରେଡି ହେଇଯା।
ଆରେ ରି, କ'ଣ କରୁଛୁ ସାଙ୍ଗ? ଶୀଘ୍ର ନେ ନା।
ଆରେ ନଉଛି ସେଲ୍ଫି, ରହ ଟିକେ। Selfie in the car.
Selfie in the car.
ଏ ବୋକା, ଆଗକୁ ଆ ଟିକେ।
ହେଇଗଲା ନା?
ଭଲ ପୋଜ ଟିକେ ଦେ। ହୁଁ।
ୱାଓ। ଏ ରିଷି, ଜାନୁର କଲ୍।
ଜାନୁ।
ମୁଁ କଲ୍ ଉଠେଇବି?
ତା ଫୋନ ଉଠେଇବନି।
କୋଉଠି ତମେ?
ମୁଁ ତ କଲ୍ ଉଠେଇବି।
ଏଇ, ଯଦି ଜାନୁ ଜାଣିଗଲା ଯେ ଆମେ ମଦ ପିଇକି ଗାଡ଼ି ଚଲାଉଛୁ, ତାହେଲେ ସେ ମତେ ଘରେ ପୁରେଇବନି। ଆରେ
ରହ, ମୁଁ ତାକୁ କହୁଛି।
ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ଫୋନଟା ଦେ।
ଏ, ଦେଖ, ଦେଖ ନା, ଦେଖ, ଦେଖ, ଆରେ ଦେଖ ନା ସାଙ୍ଗ, ସାଙ୍ଗ ଟିକେ ଦେଖ, ଆରେ ଦେଖ ମ, ଆରେ ଦେଖୁନୁ।
ଫୋନ ଦେ କହୁଛି ତୋତେ। ଆରେ ଦଉନୁ ଫୋନ। ଛାଡ଼, ଫୋନ ଛାଡ଼। ଥୁ, ବାହାରିଥିଲା ସେଲ୍ଫି ନେବାକୁ।
ଆରେ ମୁଁ କଣ ଜାଣିଥିଲି ପୋଲିସ ଆସିକି ଆମ ଆଗରେ ଠିଆ ହେଇଯିବ?
ଆରେ ସେ କଥା ମୁଁ କହୁନି, ଯଦି କିଏ ଜାଣିଲା ଆମେ ଗୋଟେ ବିୟର ପିଇଲା ପରେ ପୋଲିସ ଆମକୁ ଉଠେଇ ନେଇଗଲା, ତାହେଲେ ବହୁତ ବେଜିତ ହେଇଯିବ।
ରିଷି, ଇଏ ତ ମୁହଁରୁ ମଦୁଆ ଭଳି ଦେଖାଯାଉଛି।
ଏଇ, ତୁ ଚୁପଚାପ ଯାଇକି ସେଠି ବସିଯା, ହେଲା?
ମୁଁ କାହିଁ ଯିବି? ତୁ ଯାଉନୁ।
ଏଇ, ମୁଁ ଆ ସହିତ କଥା ହଉଛି, ତୋର କଣ ପ୍ରୋବ୍ଲେମ ହଉଛି?
ଦେଖ, ମତେ ଇଜ୍ଜତ ଦେଇ କଥା କହ।
ତୁ ଆଗ ଇଜ୍ଜତରେ କଥା।
ଇଜ୍ଜତ ପୁଣି ତୋର।
ତୋର କଣ ହଉଛି?
ଆରେ
ତୋ ପାଇଁ ସବୁ ହେଲା।
ତୁ ଆରମ୍ଭ କରୁଛୁ, ହେଲା?
ବସ୍ କର ୟାର।
ବୁଝିପାରିଲୁ?
ହଁ।
ନାରାୟଣ।
ସାର୍।
ଏମାନଙ୍କ ଘରବାଲାଙ୍କୁ ଡାକେ ଆଉ ଏମାନଙ୍କ ସାଇନ୍ ନେଇକି ଯିବାକୁ ଦେ।
ଆଜ୍ଞା ସାର୍। ହେ ଭଗବାନ! ଏଇ।
ସାର୍।
ତୁ ନୁହଁ, ତୁ ଆ।
ସାର୍, ମୁଁ?
ହଁ, ଏଠିକା।
ହୁଁ, କୁହନ୍ତୁ ସାର୍।
ଆମ ସାର୍ କଥା ତ ପାଗଳ ଭଳି ଲାଗୁଛନ୍ତି, କିଛି ବି କହିଲେନି, କେବଳ ତୋ ଘର ଲୋକଙ୍କୁ ଡାକିକିରି ସାଇନ୍ ନେଇକିରି ତତେ ଛାଡ଼ିଦେବାକୁ କହିଲେ।
ଆରେ ସାର୍ ହଉଛନ୍ତି ଆ ଶ୍ୱଶୁର, ସିଏ କଣ ତାଙ୍କୁ ଜେଲରେ ପୁରେଇବେ? ଆରେ ଜୋଇଁ ପୁଅ ନା।
ଆଁ?
ଯିଏ ପାଗଳ ମଣିଷର ଝିଅକୁ ବାହା ହେଇଥିବ ନା, ଭାବ ସିଏ କେତେ ପାଗଳ ହେଇଥିବ।
ତୋ ଇଚ୍ଛା ଯାହା ହଉଛି ସେୟା କର, ହେଲେ ତୁ ମୋ ଭଉଣୀକୁ ହାସଲ କରିପାରିବୁନି।
ଆରେ କେବଳ ଜାନୁ ନୁହେଁ, ତା ଭାଇ ବି କେତେ କ୍ୟୁଟ୍ ହେଇଛି, ତା କେତେ କ୍ୟୁଟ୍ କଥା କହୁଛି।
Rishi and you both come to my cabin.
ଥୁ।
ଦି ଜଣ କାହିଁ ଝଗଡ଼ା କରୁଥିଲ? ମୁଁ କିଛି ପଚାରୁଛି, କ'ଣ ପ୍ରୋବ୍ଲେମ ତମ ଦି ଜଣଙ୍କର?
May I come in, sir?
କ'ଣ ହେଲା ମା? What do you want?
Sir, ମୋରି ପାଇଁ କି ଦି ଜଣ ଯାକ ଲଢୁଥିଲେ।
କ'ଣ ସାଙ୍ଗ, ସାରା ଦିନ ଛେପ ପକଉଛୁ? ମୁଁ ତ ସାଙ୍ଗ ହିସାବରେ ବୁଝଉଛି, ତୋର ଏ ଅଭ୍ୟାସଟା ଜମା ଠିକ୍ ନୁହେଁ।
ସେମିତିରେ ମୁଁ ଦିନରେ 50 ଥର ଟାଣେ। ଯେତେବେଳେ ତୁ ମୁଣ୍ଡ ଖାଉ ନା, ଆଉ 10 ଥର ଟିକେ ବଢିଯାଏ।
ଆରେ ମତେ ଟିକେ ଦେ।
ସତରେ ଟାଣିବୁ ତୁ?
ଏଇ, ଏଠି କଣ ଚାଲିଛି? ରିଷି ମୋ ଭଉଣୀ ସହିତ ବୁଲୁଛି ନା? ତାକୁ କହ ତା ଭଉଣୀକୁ ମୋ ପାଖକୁ ପଠେଇବ, ମୁଁ ବି ତା ସହିତ ବୁଲିବି, ବୁଝିପାରିଲୁ?
ଏଇ, କି ବେକାରିଆ କଥା କହୁଛୁ ମ।
ଏବେ ତା ଫୋନ ଲଗା, ଲଗା ଫୋନ।
ଏଇ, ରିଷିକୁ ଫୋନ କର।
ହଁ। ସେ ଫୋନ୍ କାଟିଦେଲା।
ଆରେ ତାକୁ ପୁଣି ଥରେ ଫୋନ କର।
ହ୍ୟାଲୋ।
ହ୍ୟାଲୋ ରିଷି।
ହଁ କହ, କ'ଣ କହିଲୁ?
ଆରେ ଇଏ ତ ଆମ ରିଷି।
Rishi and you, this is last warning for you both. ଯଦି ଆଉ ଥରେ ଏମିତି କିଛି କରିବ, ତାହେଲେ କଲେଜରୁ ବାହାରେ। କଲେଜ ଭିତରେ ଏସବୁ ଚଳିବନି। ତମେ ଏଥର ଯାଇପାର। ଏଇ।
ସରି ସାର୍।
ଏଇ, ଯେତେବେଳେ ତୁ କହିଥିଲୁ କି ତୁ ମୋ ଭଉଣୀକି ହଇରାଣ କରିବୁ, ସେଇ କ୍ଷଣି ତୁ ମୋ ନଜରରୁ ଖସି ଯାଇଥିଲୁ। ତୋତେ ମୁଁ କେବେ ବି ମୋର ଆଉ ଜାନୁ ଭିତରେ ଆସିବାକୁ ଦେବିନି।
ଏବେ ପୁରା ଠିକ ମୌକା ମିଳିଛି। ତୁ ଦେଖ ମୁଁ ଏବେ କ'ଣ କରୁଛି।
କ'ଣ ନବ ତମେ?
ମତେ କିଛି ଦରକାର ନାହିଁ ଋଷି, ବାସ୍ ଚାଲ ଏଠୁ ଚାଲିଯିବା।
କାହିଁକି? ଏମାନଙ୍କୁ ଡରୁଛ କି?
ଏଇ ଲୋକମାନଙ୍କୁ, ଏମାନଙ୍କୁ ମୁଁ କେବେ ବି ଡରେନି। ମୁଁ ତ ଏଠିକି ଆସିଥିଲି ତମ ସହିତ କିଛି ସମୟ ବିତେଇବା ପାଇଁ, କିନ୍ତୁ ଏଠିକି ଆସିଲା ପରେ ସତରେ ମତେ କିଛି ବି ଭଲ ଲାଗୁନି। ପ୍ଲିଜ୍ ଚାଲ ଯିବା ଋଷି।
ଠିକ୍ ଅଛି, ଯେମିତି ତମେ କହିବ।
ଭାଇ, ସେ ଆସିଗଲେ।
ହୁଁ।
ହୁଁ।
ପ୍ଲିଜ୍।
ଏଇ!
ଏ ଋଷି, ଏ ଋଷି, ଆରେ ସେପଟେ ଦେଖ ଟିକେ।
ହଁ, ଦେଖୁଛି।
ଏ ଉଠ ସେଠୁ। ଋଷି, ଆରେ ସେପଟେ କ୍ଲାସ ରୁମ୍ ଦେଖିଲୁ?
ନା, ସେଠି ନାହିଁ।
ଏଇ, ତୁ ସେ ବରଦାନକୁ କ୍ୟାଣ୍ଟିନରେ ମାରିଛୁ?
ହଁ, ମାଇଲି ତ।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ସେ ବାହାରୁ ପିଲା ଆଣିଛି ଆମ ସହିତ ଲଢ଼ିବା ପାଇଁ।
ଏଇ ଚାଲ, ପଛକୁ ଠିଆ ହ, ଚାଲ।
ତୋତେ ମୋ କ୍ୟାଣ୍ଟିନରେ ଏଥିପାଇଁ ମାରିଲି କାହିଁକି ତ ତୁ ଜାନୁ ସହିତ ଖରାପ ବ୍ୟବହାର କଲୁ। ତୋତେ ମାରିବାର ଆଉ କିଛି କାରଣ ନଥିଲା। ମ୍ୟାଟରକୁ ଏଇଠି ଶେଷ କରିଦେ, ବୁଝିଲୁ?
ଏବେ ତ ବହୁତ ନରମରେ କଥା ହଉଛୁ, ସେତେବେଳେ କାହିଁ ଗରମ ଦେଖାଉଥିଲୁ? ଆଁ, କ'ଣ ଝିଅ ଥିଲା ସେଥିପାଇଁ ନା?
କଣ ବେକାରିଆ କଥା କହୁଛୁ ରେ? ଦାଢି ରଖିଛୁ ବୋଲି ନିଜକୁ ହିରୋ ବୋଲି ଭାବୁଛୁ? ଏତେ ମାରିବି ଯେ ନିଜ ମୁହଁକୁ ତୁ ଚିହ୍ନି ପାରିବୁନି।
ଏ ଆ ସହ କଥା ହେଇ କିଛି ଫାଇଦା ନାହିଁ ମ। ଜଣକୁ ମାରିବା ପାଇଁ 40 ଜଣଙ୍କୁ ନେଇକି ଆଇଛି।
ଗୁଣ୍ଡାଗିର୍ଦି କରିବୁ? ତୋତେ ତ ହାତ ଉଠେଇବୁ? ହଁ।
ଚାଲ ଚାଲ ବାହାରକୁ ଚାଲ ଚାଲ।
ହଟ୍। ଚାଲ।
ଆରେ ତାକୁ ଛାଡ଼ିଦେ, ନହେଲେ ସେ ମରିଯିବ। ଛାଡ଼।
Rishi, both come to my cabin.
ଏବେ କ'ଣ କରିବା ରିଷି?
ଦେଖନ୍ତୁ, ମୁଁ ଆଗରୁ ବି ଦୁଇଥର କହିଥିଲି ଏଠି ମାରପିଟ ଚଳିବ ନାହିଁ, କିନ୍ତୁ ତମେ ଯଦି ସବୁଥର ଏମିତି କରିବ କଲେଜ ମ୍ୟାନେଜମେଣ୍ଟ ବରଦାସ୍ତ କରିବନି। ଆଉ ଏସବୁ କ'ଣ ରିଷି? ତମେ କଲେଜ ଷ୍ଟୁଡେଣ୍ଟ ନା ଗୁଣ୍ଡା? କଲେଜରେ ଏସବୁ କ'ଣ ଗୁଣ୍ଡାଗର୍ଦି ଚାଲିଛି ତମର? ଦେଖ, ମଣିଷ କେତେ ବି ପଢ଼ିଥାଉ ନା କାହିଁକି, ବୁଦ୍ଧିମତା ହେବା ଜରୁରୀ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଜାଣିନି ଆପଣ ଜାଣିଛନ୍ତି କି ନାହିଁ, ଏଇ ଦୁଇ ଜଣଙ୍କ ସମ୍ପର୍କ ସାଙ୍ଗଠୁ ବି ଅଧିକା। ଯଦି ଏ ମାମଲା ମୋ ପର୍ଯ୍ୟନ୍ତ ଆସିଛି, ତାହେଲେ ଆପଣମାନଙ୍କ ପାଖକୁ ବି ଯିବା ଦରକାର। ମୁଁ ଏ ଦୁଇ ଜଣଙ୍କୁ 2 ମାସ ପାଇଁ ସସ୍ପେଣ୍ଡ କରୁଛି।
Sir, sir, please sir, sir please,
Sir, please sir.
ଏମାନଙ୍କ
ଏମାନଙ୍କ କ୍ୟାରିୟର ଖରାପ
ଆରେ କିଛି ତ କୁହ।
କ୍ୟାରିୟର ଖରାପ ହେଇଯିବ ସାର୍।
ହେଇଯିବ ସାର୍।
ଏଥର ଏମାନେ ଏତେ ସୀମା ପାର କରିଗଲେଣି, ଏବେ କିଛି ହେଇପାରିବନି। କଲେଜକୁ ଏମାନଙ୍କର ଦରକାର ନାହିଁ। ମୁଁ ଏ ଦୁଇ ଜଣଙ୍କୁ 2 ମାସ ପାଇଁ ସସ୍ପେଣ୍ଡ କରୁଛି।
କିନ୍ତୁ sir,
କିନ୍ତୁ sir,
ଏମାନଙ୍କ ସସ୍ପେନ୍ସନ୍ ସରିବା ପରେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି।
sir, sir please sir.
sir, please sir.
Hello.
Hello,
ହଁ, କ'ଣ ହେଲା?
ମୋ ଘର ଲୋକ ମୋ ପାଇଁ ପୁଅ ଖୋଜୁଛନ୍ତି ରିଷି।
କ'ଣ ପୁଅ ଖୋଜୁଛନ୍ତି? ଆରେ କାଲି ତ କଥା ହେଇଥିଲି। କାଳେ ଏସବୁ ତମ ଭାଇର କାମ ନୁହଁ ତ?
ସେସବୁ କଥା ଛାଡ଼ ରିଷି, ତମେ ମତେ ସବୁବେଳେ ଶାଢ଼ୀରେ ଦେଖିବାକୁ ଚାହୁଁଥିଲ ନା ରିଷି? ତ ଆସିଯାଅ ଦେଖିବାକୁ।
ଜାନୁ, ଆଉ କେତେ ସମୟ?
ଯାଉଛି ମା। ଓକେ ରିଷି, ବାଏ। ମା ଡାକିଲାଣି, ବାଏ।
Hello hello.
ଜାନୁ।
ଯାଉଛି ମା।
ହ୍ୟାଲୋ।
ହ୍ୟାଲୋ।
ଏ କୋଉଠି ତୁ?
ହଁ, ମା କରିଥିଲା ଗରମା ଗରମ ଦୋସା ଖାଉଛି ମୁଁ।
ମୋ କଥା ଶୁଣ, ଜଲ୍ଦି ସେ ଦୋସା ଖା ଆଉ ଶୀଘ୍ର ଆମ ଘରକୁ ଆ। ମା ଆଜି ସ୍ପେଶାଲ ତୋ ପାଇଁ ଚିକେନ ବନେଇଛନ୍ତି।
ଆରେ ତୋରି ଘରେ ବସିକି ଖାଉଛି ବା। Hi bro, good morning.
Hi bro, good morning. ଆରେ କେମିତିକା ଗୁଡ୍ ମର୍ଣ୍ଣିଂ? ଇଏ ତ ଗୁଡ୍ ଆଫ୍ଟରନୁନ୍।
ଓହୋ,
ସକାଳ ଦ୍ୱିପ୍ରହରରେ କିଛି ଫରକ ଅଛି ନା ନାହିଁ?
ଦେଖୁଛ କେମିତି ହଉଛନ୍ତି ସବୁବେଳେ।
ଦିନ ସାରା ଯଦି ଶୋଇ ରହିବ ତାହେଲେ କ'ଣ ହବ?
ତୁ ଚୁପ୍ ରହ ନା।
ସାରା ରାତି ତ ବୁଲିବ ଆଉ ଫୋନରେ ଲାଗି ରହିବ, ତାହେଲେ ସକାଳେ ଉଠିବ କେମିତି?
ଆଚ୍ଛା ମା, ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି।
ଶାନ୍ତିରେ ଦିଟା ଖାଇବାକୁ ବି ଦଉନାହାନ୍ତି ନା।
ଏଇ ଚାଲ ଉଠ।
ଆରେ ଖାଇବାକୁ ଦେ ତ ସାଙ୍ଗ।
ଆରେ କିଛି ତ ଖାଇକି ଯା।
ଏମାନେ ଖାଉଛନ୍ତି ନା, ଆଉ ଖାଇବାକୁ ଦିଅ।
ତୁ ଆସୁଛୁ ନା?
ତୁ ମୋତେ ବାହାରକୁ ଆସିବାକୁ କହୁଛୁ?
ହୁଁ, ଭୋକିଲା କୋଉଠିକାର।
ନା ନା, ମୋର ଯିବାର ନାହିଁ, ତମେ ଯାଅ। ଆଣ୍ଟି, ଏମାନେ ମୋ ଖାଇବା ଉପରେ ନଜର ଦେଇ ସାରିଲେଣି।
ହୁଁ
ତମେ ଏସବୁ ପ୍ୟାକ୍ କରିଦିଅ, ମୁଁ ଘରକୁ ନେଇକି ପଳେଇବି।
ହୁଁ ହୁଁ
ଲାଗୁଛି ଏ ବହିଟା ମୁଁ ଲେଖିଛି ବୋଧେ।
ଏଇ
ଏ ବାଏ ଆଣ୍ଟି। ଆରେ ରୁହ, ମୁଁ ବି ଯିବି ବା।
ଶୁଣ, ତମକୁ କ'ଣ ଲାଗୁଛି ଆମ ପୁଅ ତା ବାହାଘର ଆମକୁ ଡାକିବ?
ହୁଁ ଏମିତି କଥାବାର୍ତ୍ତା ତମେ କାହିଁକି କରୁଛ? ଓଲଟା ଆମକୁ ତା ବାହାଘର କରିବାକୁ ପଡ଼ିବ।
ହୁଁ,
ଦେଖ, ତୁ ଭିତରେ ଟିକେ ସାହସର ସହ ରହିବୁ ହେଲା। ତତେ ବାଧ୍ୟ କଲେ ତୁ ଘର ଜ୍ୱାଇଁ ହେବାକୁ ରାଜି ହବୁନି, ବୁଝିପାରିଲୁ?
ଏଇ ତୁ ଚୁପ୍ କର, କିଛି ବି ଗପୁଛି।
ହଉ ଶୁଣୁ, ଯାହା ବି ହେଇଗଲେ ସେଠି ଚିଲେଇବୁନି, ପୋଲିସ ବାଲାଙ୍କୁ ଭରସା ନାହିଁ ଜମା।
ମୋ ପଚରା।
ହଁ, ହୁଁ, ଥାର୍ଡ ଡିଗ୍ରୀର ବ୍ୟବହାର କରିପାରନ୍ତି।
ପୁଣି ଏଠିକି ଆସିଲା, ଏମାନେ ମାରିବେନି ତ?
ଶୁଣ ଗୋଲୁମୋଲୁ, ତୋ ଟାଇପ୍ର କିଛି ମୂଲ୍ୟ ନାହିଁ ଆଉ ତାକୁ ୱେଷ୍ଟ ବି କରନି। ଇଏ ଯୋଉ ସୁନ୍ଦର ଝିଅ ତୋ ସାମ୍ନାରେ ବସିଛି ନା, ସାରା ଦୁନିଆ ଜାଣିଛି ସିଏ କେବଳ ମୋତେ ଭଲ ପାଉଛି, କେବଳ ତୋତେ ଛାଡ଼ିକି। ଯଦି ବିଶ୍ୱାସ ହଉନି ତାଙ୍କ ଘର ଲୋକଙ୍କୁ ପଚାରିଦିଅ।
ଏ ତୋର ସାହସ ହେଲା କେମିତି? କିଛି କୁହ ନା ବାପା।
ଉଠ, ଏପର୍ଯ୍ୟନ୍ତ ବସିଛ କାହିଁକି? ବେଜିତି କରିବା ପାଇଁ ଡକେଇଥିଲା ଆମକୁ।
ଆରେ, ଏମାନେ କ'ଣ କିଛି ନ କହିକି ପଳେଇଲେ? ଲାଗୁଛି ଏମାନଙ୍କୁ ଅଭ୍ୟାସ ଅଛି।
ଚୁପ୍ ରେ, କିଛି ବି କହୁଛୁ।
ଦେଖ ରିଷି, ତମେ ଯଦି ଜାନୁକୁ ସତରେ ଭଲ ପାଉଛ, ତାହେଲେ କଥା ହେବା ପାଇଁ ତମ ବାପା ମାଙ୍କୁ ନେଇକି ଆସ।
କଣ କଥା ହେବେ? ଇଏ ଯଦି ମୋ ଭଉଣୀକି ବାହା ହବ, ମୁଁ ତାର ଶଳା ହେଇଯିବି। ତାହେଲେ ଏ ଘର ଛାଡି ମୁଁ ପଳେଇବି। ତମେ କିଛି କହୁନ କାହିଁକି ବାପା?
ଏତେ ସବୁ ହେଲା ପରେ ଆଉ କ'ଣ ବାକି ଅଛି କହିବାକୁ? ଯେତେବେଳେ ସମସ୍ତେ ନିଜ ଡିସିସନ ଶୁଣାଉଛନ୍ତି, ତାହେଲେ ମୁଁ କହିଲେ କ'ଣ ହବ? ଜବରଦସ୍ତି ତ କରିପାରିବେନି ନା। ଯଦି ତତେ ଇଏ ପସନ୍ଦ, ତାହେଲେ ଆମକୁ ମଧ୍ୟ ମଞ୍ଜୁର ଅଛି।
ମୋ ପାଇଁ କେହି ବି ଜଣେ ଦୁଃଖ କରିବା କିଛି ଦରକାର ନାହିଁ, ଆଉ ନା ମୋ ପାଇଁ କି ଏ ଘର କେହି ଛାଡ଼ିବା ଦରକାର। ମୁଁ ହିଁ ଚାଲି ଯାଉଛି। ଉଠ ମା।
ଏଇ, ତୁ କୁଆଡ଼େ ଯାଉଛୁ?
ଭିତରକୁ ଯାଉ ସାଙ୍ଗ।
ଘରର ମାହୋଲ ଦେଖିକି ଭିତରକୁ ଯିବାକୁ ନିଷ୍ପତ୍ତି ନେବା।
ଓହୋ, ଯାହା ମୁଁ ଭାବିଥିଲି ଶେଷରେ ସେଇଆ ହିଁ ହେଲା। ମୁଁ ଜାଣିଥିଲି ଗୋଟିଏ ଦିନ ଏମିତି ହିଁ ହବ। ଏତେ ଶୀଘ୍ର ହେଇଯିବ ବୋଲି ମୁଁ ଜାଣିନଥିଲି। ତୁ ଶେଷରେ ବାହା ହେଇଗଲୁ ନା?
ଆହା, ଏବେ ବାହା ହେଇନି ବାପା, ଏବେ କେବଳ ଭାବୁଛି।
ଓହୋ, କୋଉ କଥା ପାଇଁ ଅପେକ୍ଷା?
ଆଉ ମୁଁ ସେ ତମର ଆଶୀର୍ବାଦ।
ଆଚ୍ଛା, ଏଇ କଥା ତୋର ମନେ ଅଛି? ଠିକ୍ ଅଛି, ତମେ ଦି ଜଣ ଯଦି ଚାହୁଁଛ ତାହେଲେ ମୋର କିଛି ଆପତ୍ତି ନାହିଁ। ଯାହା କରିବାର ଅଛି କରିଯାଅ, କିନ୍ତୁ ମୋର ଗୋଟେ କଥା ମନେ ରଖ, ଏ ଘରେ ତମେ ଦୁହେଁ ରହିପାରିବ ନାହିଁ।
ଆରେ, ତାଙ୍କୁ ଯିବା ପାଇଁ କହୁଛ ଯେ, ହେଲେ ଏମାନେ ଯିବେ କୋଉଠିକି?
ଆମେ ଗୋଟେ ନୂଆ ଫ୍ଲାଟ୍ କିଣିଥିଲେ, ତମର ମନେ ଅଛି ତ? ଏମାନେ ସେଠି ରହିପାରିବେ, ମୋର କୌଣସି ଆପତ୍ତି ନାହିଁ।
ଓ।
ମୁଁ ବା ଆଗରୁ କହିଥିଲି ଅଙ୍କଲ ଯାହାହେଲେ ଆଶୀର୍ବାଦ ଦେବେ। ତତେ କହିଥିଲି ନା, ତୋ ବାପା ହିନ୍ଦୀ ଫିଲ୍ମର ଭିଲିଆନ ନୁହନ୍ତି, ସେ ଜଣେ ଆଦର୍ଶ ପିତା।
ହୁଁ, ଏମିତି ସବୁ ଭଲ କଥା କେବେଠୁ ଶିଖିଲୁ?
ଚୁପ୍ କର।
ତମେ ଦି ଜଣ ଏଇଠି ସାଇନ୍ କରିଦିଅ।
Ma'am, additional.
ମତେ ଗୋଟେ ଦିଅନ୍ତୁ।
ଆଡିସନାଲ। ଓଡ଼ିଆ ପିକ୍ଚରର କୌଣସି ହିରୋ ଭଳି ଆମ ସାଙ୍ଗର ଗ୍ରାଜୁଏସନ୍ ପୁରା ହେବା ମାତ୍ରକେ ତାକୁ ବ୍ୟାଙ୍କରେ ଚାକିରି ମିଳିଗଲା। କିନ୍ତୁ ତା ଜୀବନରେ ଗୋଟିଏ ଚଳଚ୍ଚିତ୍ରର ହିରୋଇନ୍ ଭଳି ଗୋଟିଏ ସମସ୍ୟା ବି ଆସିଗଲା।
ଯେତେ ଶୀଘ୍ର ହେଇପାରିବ ମୁଁ ଆପଣଙ୍କ ଲୋନ୍କୁ ସାଙ୍କସନ୍ କରାଇଦେବି।
Okay sir, okay.
ଆଜ୍ଞା।
Sir, thank you sir.
ଆଜ୍ଞା। ହଁ, କହ ସୂର୍ୟା। ମିସେସ୍ ଅରୋରା କୋଉଠି?
ଆଇସିୟୁରେ ଅଛନ୍ତି ସାର୍।
ଓକେ। ଏସବୁ କେମିତି ହେଲା?
ମାକୁ ହାର୍ଟ ଆଟାକ୍ ଆସିଗଲା। ଡକ୍ଟର କହିଲେ କି ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରିଷି,
ଏତେ ଟଙ୍କାର ଯୋଗାଡ଼ କେମିତି ହବ?
ଏତେ କମ୍ ଟାଇମରେ ଏତେ ପଇସା ଆମେ କୋଉଠୁ ଆଣିବା? ମାକୁ ବଞ୍ଚିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
କିଛି ଗୋଟେ କରୁଛି। ହ୍ୟାଲୋ, thank you ଭାଇ, ପଇସାର ବ୍ୟବସ୍ଥା ହେଇଗଲା।
ହେଲେ ବ୍ୟବସ୍ଥା କେମିତି ହେଇଗଲା?
ମୁଁ ମୋ ସାଙ୍ଗର ଲୋନ୍ ଆପ୍ରୁଭ୍ କରିଥିଲି, ବସ୍ ତାକୁ ହେଲ୍ପ ମାଗିଲି ଆଉ ସେ ହଁ କରିଦେଲା। କାଲି ସନ୍ଧ୍ୟାରେ ରକ୍ ପକ୍କୁ ଡକେଇଛି।
ରିଷି ସାଙ୍ଗ।
ଏଇ।
ସାର୍, ଆମକୁ ପଇସା ମିଳିଗଲା ବୋଲି ସେଇ ଖୁସିରେ ଟିକେ ବହୁତ ପିଇ ଦେଇଥିଲୁ। ଆମେ ଗାଡ଼ିରେ ଘରକୁ ଫେରୁଥିଲୁ ଆଉ ବାଟରେ ଦୁର୍ଘଟଣା ହେଇଗଲା। କି ଅବସ୍ଥା ହେଇଗଲା ସାର୍।
କେମିତି ଅଛୁ ରେ ମା?
ମୁଁ ଠିକ୍ ଅଛି ଅଙ୍କଲ, ଆଉ ଆପଣ?
ମୁଁ ଭଲ ଅଛି। ତୋ ସ୍ୱାମୀ ବହୁତ ଭଲ ପିଲାଟିଏ।
ବାପା କେମିତି ଅଛନ୍ତି ଅଙ୍କଲ?
ସେ ଜମା ବି ବଦଳି ନାହାନ୍ତି, ସେଇ ରାଗ, ସେଇ ଚିଡ଼ଚିଡ଼ିପଣ।
ଯାଉଛି ଅଙ୍କଲ।
ଧ୍ୟାନ ରଖିବୁ ରେ ମା।
Good bye sir.
ହଁ, ହେଲା ହେଲା।
ଏ ରହ ବା।
ହଁ।
ଶୁଣ, ତମେ ଆଜି ବି ପବ୍ ଯିବ କି?
ଗୋଟେ ଜରୁରୀ କାମରେ ଯିବାକୁ ପଡ଼ିବ।
ଆଜି କିନ୍ତୁ ଜମା ପିଇବନି। କାଲି ତ ମୁଁ ବେଲ୍ରେ ନେଇ ଆସିଲି, କିନ୍ତୁ ଆଜି ଆଉ ଆଶା ରଖିବନି। ହୁଁ, ତମର ମନେ ଅଛି କାଲି କ'ଣ?
ହଁ ବିଲକୁଲ, କାଲି ସଣ୍ଡେ।
ଛେ।
କାଲି ମୋ ଜାନୁର ବର୍ଥଡେ, କେମିତି ଭୁଲି ପାରିବି? ମୋର ମନେ ଅଛି।
ତ ତମେ ମତେ କ'ଣ ଉପହାର ଦବ?
ସରପ୍ରାଇଜ। ସନ୍ଧ୍ୟାକୁ ରେଡି ଥିବ, ମୁଁ ଜଲ୍ଦି ଘରକୁ ଆସିଯିବି, ସାଙ୍ଗ ହେଇକି ସେଲିବ୍ରେଟ୍ କରିବା। ବାଏ।
ତୁ କେମିତି ଅଛୁ ଭଉଣୀ?
ମୁଁ ଠିକ୍ ଅଛି ଭାଇ। ଭିତରକୁ ଆ ଆ। ବାବା ମାମା କେମିତି ଅଛନ୍ତି? ମୁଁ ତ ପଚାରିବାକୁ ଭୁଲିଗଲି। କ'ଣ ନବୁ ତୁ? ଚା, କଫି, କୋଲ୍ଡ ଡ୍ରିଙ୍କସ୍?
ଆରେ ତୁ ଆଗ ବସ୍ ନା। ସେମାନେ ସମସ୍ତେ ଭଲ ଅଛନ୍ତି, ସେମାନେ ତତେ ଘରକୁ ଡାକିଛନ୍ତି। ଆଚ୍ଛା, ରିଷି ଘରେ ନାହିଁ ତ?
ରିଷି ଏଇ କିଛି ସମୟ ପୂର୍ବରୁ ହିଁ ଅଫିସ ଗଲେ।
ତୁ ଶୀଘ୍ର ବାହାରିଯା, ମୁଁ ତତେ ନେଇଯିବି। ତୁ ଗଲା ପରେ ରିଷିକୁ ଡାକିଦେବୁ।
ଠିକ୍ ଅଛି, ମୁଁ ବାସ୍ ଚେଞ୍ଜ କରିକି ଆସୁଛି।
ଜାନୁ, ଆରେ ସରିଲା?
ହଁ, ବାସ୍ ଆସୁଛି।
ଏଇ ନେ ସାଙ୍ଗ, ଯେତେ ଟଙ୍କା କହିଥିଲୁ ସେତେ ଟଙ୍କା ନେଇ ଆସିଛି।
Thanks bro, ଏତେ ଜଲ୍ଦି ପଇସା ଆରେଞ୍ଜ କରିଦେଲୁ।
ଆରେ ଡାର୍ଲିଂ, thank you କ'ଣ ପାଇଁ କହୁଛୁ? ଆଜି ମୋର ଏତେ ବଡ଼ ପପ୍ ହେଇଛି, ସବୁ କେବଳ ତୋରି ଯୋଗୁ ହେଇଛି ସାଙ୍ଗ। ମୋ ଜୀବନରେ ତୁ ଭଗବାନ ବନିକି ଆସିଛୁ ରେ ସାଙ୍ଗ। ଏଇ ନେ, ଏଇ ନେ, ଚାଲ ଆଜି ସମସ୍ତେ ମିଶି ବଢିଆ ପାର୍ଟିଟେ କରିବା। ଇଏ ନିଅ, ଇଏ ନିଅ ସାଙ୍ଗ, ଗ୍ଲାସ ଉଠାଅ, ଚାଲ ଫୁଲ ମସ୍ତି ପାର୍ଟି କରିବା। ସାଥିରେ କିଛି ଖାଇବା ପାଇଁ ମଗେଇ ଦଉଛି। ଏ ଶୁଣଲେ, ଖାଇବା ଆମ ପାଇଁ ଆଣିଲୁ।
ଆରେ ନାଇଁ ନାଇଁ ନାଇଁ, ବହୁତ ହେଇଗଲା, ବାସ୍।
ଆରେ ଗୋଟେ ପ୍ଲେଟ ଚିକେନ, ଗୋଟେ ପ୍ଲେଟ ମଟନ ଆଉ ଅଣ୍ଡା ନେଇକି ଆସିଲୁ। ଆରେ ସାଙ୍ଗମାନେ, ଆରମ୍ଭ କର। କଣ କଲୁ ମୋ ସାଙ୍ଗ, ପୁରା ମଜା ଆସିଗଲା। ଏ କରି ଜଲ୍ଦି ନେଇକି ଆସ। ଆଜି ତମେମାନେ ଆସିଗଲ ଯେ ଦିଲ ଖୁସି ହେଇଗଲା ମୋର ସାଙ୍ଗ, ଦିଲ ଖୁସି ହେଇଗଲା। ଆହା। ଏ ପାର୍ଟି କରିବ, ପାର୍ଟି ପାର୍ଟି ପାର୍ଟି, ଏ ପାର୍ଟି ପାର୍ଟି ପାର୍ଟି। ଏ ସାଙ୍ଗ, ପିନେ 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 ପିଦେ। ହଁ, ଏ ସାଙ୍ଗ, ଏ ନେ ନେ ନେ, ତୁ ନେ, ତୁ ନେ। I love you ଭାଇ, I love you. ଆରେ ତମକୁ ମଜା ଆସିଲା ନା ନାଇଁ? ହଁ? ମଜା ଆସିଗଲା ତ? I love you ଭାଇ, I love you. ଭଲ ହେଲା ତମେମାନେ ଆସିଲ, ମୁଁ ରହିଲି। Thank you ଭାଇ, thank you. ଆଉ ଟିକେ ପିଇନା ସାଙ୍ଗ, ଆଉ ଟିକେ ପିଇନା।
ତମେ ଦି ଜଣ ପିଉଥାଅ, ମୁଁ ଟିକେ ହାଲକା ହେଇକି
ହେଲେ ବ୍ୟାଗ ନେଇ କୁଆଡେ ଯାଉଛୁ କିରେ?
ଆରେ ଆଉ ଟିକେ ପିଅ ନା ସାଙ୍ଗ। ଏ, ମୁଁ ପିଇ
ହଁ, ହଁ, ଯା, ଯା,
ଆଉ ଟିକେ ପିଏ ନା।
ଏ ଚାଲ ସାଙ୍ଗ, ଡେରି ହେଲାଣି, ଚାଲ ସାଙ୍ଗ, ଚାଲ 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 ଯିବା। ଚାଲ ଯିବା।
ହଉ ଚାଲ। ଆଉ ଗୋଟେ ପ୍ୟାକ୍ ବନା ଭାଇ।
ଏ ତୁ ହାଲକା ହେବାକୁ ଯାଇଥିଲୁ ଟି?
ତୋ ସାଙ୍ଗରେ କିଏ କଣ କରିଦେଲା ନା କଣ?
କଣ ମୁଁ ଏତେ ଜଲ୍ଦି ପଳେଇଲୁ?
ଆରେ ଛାଡ଼ ସାଙ୍ଗ। ଆରେ ମୋ ଭାଇ।
ଏ ସାଙ୍ଗ,
ଆସ ଆସ, ଯିବା ଚାଲ।
ଏ ସାଙ୍ଗ।
ଭାଇ, I love you ଭାଇ। ଭାଇ ଆମର ବଢିଆ।
ଆସିବେ।
ସାଙ୍ଗ ରହିଲେ।
ଆରେ ସାଙ୍ଗ, ଜାନୁର 30ଟା ମିସ୍ କଲ୍ ଆସିଛି।
ତାହେଲେ କଲ୍ ବ୍ୟାକ୍ କର ନା।
ଆରେ ମତେ ଟିକେ ଟାଇମ୍ କହିଲୁ।
12ଟା ବାଜିଲାଣି ବା।
ଆରେ, ମୁଁ ତ ଭୁଲିଗଲି ଆଜି ଜାନୁର ଜନ୍ମଦିନ। ମୁଁ ତାକୁ କହିଲି ରେଡି ଥିବ, ଜଲ୍ଦି ଘରକୁ ଆସିଯିବି, ସାଙ୍ଗରେ ସେଲିବ୍ରେଟ୍ କରିବା। କେମିତି ଭୁଲିଗଲି?
ଆରେ ସାଙ୍ଗ, ଇଏ ପୁଣି ସେଠୁ ଗୋଟେ କ'ଣ ଉଠେଇ ଆଣିଛି।
ଆରେ, ଏଇଟା ତାର ପିଲାଦିନର ଅଭ୍ୟାସ, ଯୁଆଡ଼େ ଯାଏ କିଛି ନା କିଛି ଉଠେଇ ନେଇ ଆସେ। ଇଏ ରକ୍ତରେ ହିଁ ଚୋରି ଅଛି। କେତେ ଥର ତାକୁ ବୁଝେଇ ସାରିଲେଣି। ପିଲାଟି ଦିନରୁ ଇଏ ଅଭାଗା, ତା ଦେହରେ ପୁଣି ଆମକୁ ଅଭାଗା କରିଦଉଛି।
ହଁ, ମୁଁ ଶୁଣିଲି, ତୁ ଆଉ କିଛି କହିବା ଦରକାର ନାହିଁ। ଏହା ଭିତରେ ଯାହା ଅଛି ଆମେ ତିନି ଜଣ ଭାଗ କରିନେବା।
ଆରେ, ୟା ଭିତରେ ଯାହା ଅଛି ତୁ ରଖିଦେ, ଆମକୁ ଦରକାର ନାହିଁ ଏସବୁ।
ହେ ଭଗବାନ, ଆ ଭିତରେ କୋଟିଏ ଟଙ୍କାର ହୀରା ଥିବ କି? ବାର୍ଜା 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 ବାର୍ଜା।
ଏଇ, ବ୍ୟାଗ୍ କୁଆଡ଼େ ଗଲା?
ହୁଁ, ତାକୁ ତ ଏ ସାପରେ।
Thank you sir.
ପେସେଣ୍ଟର ନାଁ ଅରୁଣା।
ଓକେ, ଚେକ୍ କରୁଛି। ଏଇ ନିଅନ୍ତୁ ରିସିପ୍ଟ ସାର୍। Thank you.
ଆବେ ଏଇ, ଲୋକ ଚୋରି କରିବାକୁ ଯାଆନ୍ତି ତ ପଇସା ନହେଲେ ସୁନା ଚୋରି କରନ୍ତି, ତୁ ସାପ ଚୋରଉଛୁ ତ।
ଏମିତି କିଛି କଥା ନାହିଁ ସାଙ୍ଗ। ଯଦି ସୁଟକେସରୁ ସାପ ବାହାରିବ ମତେ କେମିତି ଜଣା ପଡ଼ିବ କହ ନା? ମୁଁ ଠିକ କହିଲି ନା?
ହେ।
ସେ କୋଉ ମୂର୍ଖ ହେଇଥିବ ନିଶ୍ଚୟ ଯେ ସୁଟକେସ୍ ଭିତରେ ସାପ ରଖିକି ପବ୍କୁ ଆସିଥିଲା।
ଲାଗୁଛି ତୁ ଆଉ ସେ ଦି ଭାଇ ଅଲଗା ହେଇଯାଇଥିଲ।
ଏଇ, ଏବେ ମୁଁ ଆସୁଛି।
ଆରେ, କିଏ ଫୋନ କଲା କିରେ ତାକୁ?
ହୁଁ।
ହ୍ୟାଲୋ ଜାନୁ।
ରିଷି, କାଲି ମୁଁ ତମକୁ କେତେ କଲ୍ କରିଛି, ତମେ ଗୋଟେ ବି ଉଠେଇଲନି। କ'ଣ କରୁଥିଲ?
କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା।
କ'ଣ କହିଲ? ଏବେ ତୁମେ କୋଉଠି ଅଛ? ତମେ ତ ଠିକ୍ ଅଛ ନା ରିଷି? କୁହ ନା ତମେ କୋଉଠି ଅଛ, ମୁଁ ଆସୁଛି।
ନାଇଁ, ତମେ ଆସନି, ମୁଁ ଘରକୁ ଯାଉଛି। ଘରକୁ ଗଲେ ସବୁ କଥା କହିବି।
Rishi, hello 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 Rishi.
ହଁ।
ମୁଁ ଘରେ ନାହିଁ ରିଷି, ଏଇ କଥା କହିବା ପାଇଁ କଲ୍ କରିଥିଲି। ଭାଇ ମୋତେ ତା ସାଙ୍ଗରେ ଘରକୁ ନେଇ ଆସିଛି।
ଠିକ୍ ଅଛି, ମୁଁ ସେଠିକି ଯାଉଛି।
କ'ଣ ହେଇଛି କିରେ ସାଙ୍ଗ?
ମୋ ଶଳା ଘରକୁ ଆସିଥିଲା, ସେ ଜାନୁକୁ ଘରକୁ ନେଇଯାଇଛି। ଶ୍ୱଶୁର ଘର ଯିବାକୁ ପଡ଼ିବ।
ହଁ, ତୁ ଯାଉନୁ।
ଯିବି ତ ନିଶ୍ଚୟ, କିନ୍ତୁ ଏମିତି ଅବସ୍ଥା ଦେଖିଲେ ସେମାନେ ଆମକୁ ଦେଖି ଡରିଯିବେ। ଚୁପଚାପ ମୋ ସାଙ୍ଗରେ ଚାଲ।
ଏବେ ଏବେ ଏଡ଼େ ବଡ଼ ବିପଦରୁ ବାହାରିଲେ, ପୁଣି ଗୋଟେ ବିପଦକୁ ଡାକିଲାଣି। ଇଏ କ'ଣ କରୁଛି?
ପୁଣି ଗଣ୍ଡଗୋଳ କରୁଛ ନା କ'ଣ?
ସେ
ନାଇଁ, ସେ କଥା କ'ଣ କି, ଏଇ ଆମକୁ ଇଗ୍ନୋର କ'ଣ କରୁଛନ୍ତି?
ଆରେ ଛାଡ଼ ନା, କାହିଁ ଲଫଡ଼ା କରିବା ପାଇଁ ଯାଉଛୁ କହିଲୁ?
ତୋ ଇଚ୍ଛା ଯାହା ହଉଛି ସେୟା କର, ହେଲେ ତୁ ମୋ ଭଉଣୀକୁ ହାସଲ କରିପାରିବୁନି।
ଏଇ, ଏମିତି କ'ଣ ଦେଖୁଛୁ? ଆବେ, ମୋ କଥା ଟିକେ ଶୁଣୁ, ସେ ତ ଶଳାଟି।
ଆରେ ରିଷି, ଇଏ କ'ଣ ହେଲା?
ଏ ଖଣ୍ଡିଆ କେମିତି ହେଲା ରିଷି?
ଆରେ କିଛି ନାହିଁ ଅଙ୍କଲ, ଆପଣ ଆରାମସେ ବସନ୍ତୁ।
ହଁ ହଁ।
ଏମିତି ଡରିଲା ଭଳିଆ କିଛି କଥା ନାହିଁ। ଆକ୍ଚୁଆଲି କାଲି ରାତିରେ ଆମେ ତିନି ଜଣ ଫେରୁଥିଲୁ ସେତେବେଳେ।
ତମର ଆକ୍ସିଡେଣ୍ଟ ହେଇଛି ରିଷି? ହେଲେ ଆକ୍ସିଡେଣ୍ଟ ହେଲା କେମିତି? ପ୍ରକୃତରେ ହେଇଛି କ'ଣ? ମୁଁ ତମମାନଙ୍କୁ କିଛି ପଚାରୁଛି, ହେଲେ ତୁମେମାନେ ନିଜ ନିଜ ମୁହଁ ଦେଖୁଛ। ଶେଷ ଥର ପାଇଁ ପଚାରୁଛି, କୁହ କ'ଣ ହେଇଛି?
କିଛି ହେଇନି ଜାନୁ, ଆମେମାନେ ରାତିରେ ଗାଡ଼ିରେ ଘରକୁ ଫେରୁଥିଲୁ, ହଠାତ୍ ଗୋଟେ ଗାଡ଼ି ସାମ୍ନାରୁ ଆସିଗଲା।
ଓ।
ତ ତମେ ଠିକ୍ ରାସ୍ତାରେ ଯାଉଥିଲ, ଅଥଚ ତମ ଆଗରେ ଗାଡ଼ି ଆସିଗଲା। ତମକୁ ଲାଗୁଛି ମୁଁ ମାନିଯିବି? ବହୁତ ହେଇଗଲା ରିଷି।
ଠାକୁରାଣୀ ଭାଉଜ, ଇଏ ଠିକ କଥା କହୁଛି।
ତମେ କ'ଣ କରୁଛ ସୂର୍ୟା?
ମୁଁ IIBT କରୁଛି ଅଙ୍କଲ, ଆଉ ଇଏ ବି କାଲି ବିଜନେସ୍ ଆରମ୍ଭ କରିଦେଇଛି।
ହୁଁ ହୁଁ।
କୋଉ ବିଜନେସ୍?
ଏ ସାପ ବିଜନେସ୍।
ଚୋଟ ମାରିଲା ବାଲା।
ହଁ।
ହଁ ହଁ, ଡେରି ହେଲାଣି, ଚାଲ ପାର୍ଟି କରିବା।
ହଁ, ଆସ ସୂର୍ୟା,
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ଆସ।
ହଁ।
ଏସବୁ କ'ଣ ମା? କିଛି ନୁହଁ, ମୁଁ ପରେ କହିବି, ଚାଲ।
କ'ଣ ହେଲା? ଭିତରେ ସମସ୍ତେ ୱେଟ୍ କରିଛନ୍ତି, କୁହ ନା କ'ଣ ହେଲା?
ସତରେ ଆଜି ମୁଁ ବହୁତ ଖୁସି ଅଛି ରିଷି।
ମୁଁ ବି।
ତମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି।
ହଁ, କେମିତିକା ଗିଫ୍ଟ? ହଁ,
ଏମିତି କହିବିନି। ପ୍ରଥମେ ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି, ଆଗ ଆଇସ୍କ୍ରିମ୍ ଖୁଆଅ, ତାପରେ କହିବି।
ହୁଁ, ତମେ ଯାଇକି ଆଇସ୍କ୍ରିମ୍ ଆଣ, ମୁଁ ଏଇଠି ବସିଛି।
ହୁଁ।
ହ୍ୟାଲୋ, ହଁ ସାର୍ କୁହନ୍ତୁ। ହଁ ହଁ ସାର୍,
କ'ଣ ସବୁ ଫ୍ଲେଭର ଅଛି?
ସବୁ ଫ୍ଲେଭର ଅଛି ମ୍ୟାଡ଼ାମ୍, ଆପଣଙ୍କୁ କୋଉଟା ଦେବି?
ରିଷି,
ସିଓର ସାର୍, ସିଓର। ହୁଁ, ଯୋଉଟା ତମକୁ ଭଲ ଲାଗୁଛି ନେଇ ଆସ,
କୋଉ ଫ୍ଲେଭର ଦରକାର? ରିଷି, ଏଇଟା ନା ଏଇଟା?
ଯାହା ବି ନିଅ।
କୋଉଟା?
ଆରେ ଯାହା ବି ନଉଛ ନିଅ।
ହୁଁ। ରିଷି, ରିଷି,
ଜାନୁ,
ରିଷି, ରିଷି,
ଜାନୁ, ଜାନୁ, ଜାନୁ ଉଠ, ଜାନୁ, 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 ଜାନୁ ପ୍ଲିଜ ଉଠ।
ରିଷି, ମତେ କଣ ହେଇଛି ରିଷି? ଆଉ ତମେ କାନ୍ଦୁଛ କାହିଁକି? ହଁ,
ଜାନୁ, ତମେ ଡରନି, ତମର କିଛି ବି ହବନି।
ତମେ ଥାଉ ଥାଉ ମୋର କେବେ କିଛି କଣ ହେଇପାରିବ କି?
ତମେ କଥା ହୁଅନି ଜାନୁ।
ସତରେ ମତେ କିଛି ହେଇଯିବ ଯଦି, ତାହେଲେ ତମେ କଣ ଏମିତି କାନ୍ଦିବ? ହଁ, କୁହ ନା ରିଷି। ମୁଁ କହିଥିଲି ନା ମୁଁ ତମକୁ କିଛି କହିବି। ମୁଁ I miss you Rishi. ନାଇଁ, ଏମିତି ନୁହଁ। ପ୍ରଥମେ ମତେ ଆଇସ୍କ୍ରିମ୍ ଖୁଆଅ, ମାରିବି। ଯଦି ତୁ ଏଇଠି ରହିବୁ ତାହେଲେ ସବୁଦିନ ତା କଥା ତୋର ମନେ ପଡ଼ିବ, ସବୁବେଳେ ତୁ ତାକୁ ମନେ ପକେଇବୁ। ଚାଲ, ଆମେ ଆମ ଘରକୁ ଚାଲିଯିବା।
ତମେ ଏଇଠି ରୁହ।
Okay sir.
ଆସନ୍ତୁ ସମୁଦି।
ବସନ୍ତୁ।
କେମିତି ଅଛ ଋଷି? ଇଏ
କୁହନ୍ତୁ ଅଙ୍କଲ।
ଜାନୁ ଡ୍ରଗ୍ସ ନେଉଥିଲା?
କେମିତିକା କଥା କହୁଛନ୍ତି? ସିଏ ତ ମୋତେ ଘରେ ସିଗାରେଟ୍ ପିଇବାକୁ ଦଉନଥିଲା। ଡ୍ରଗ୍ସର ତ ପ୍ରଶ୍ନ ଉଠୁନି।
ମୁଁ ଜାଣିଛି, କିନ୍ତୁ ପୋଷ୍ଟମର୍ଟମରେ ମୃତ୍ୟୁର କାରଣ ଡ୍ରଗ୍ସର ଓଭରଡୋଜ୍ ଅଟେ। ହଁ ଋଷି, ପୋଷ୍ଟମର୍ଟମର ରିପୋର୍ଟରୁ ଜଣାପଡ଼ିଲା କି ଜାନୁ ପ୍ରେଗନେଣ୍ଟ ଥିଲା।
ଶୁଣବେ, ନିଜ ସ୍ତ୍ରୀର ମୃତ୍ୟୁରେ କାନ୍ଦିବା ବନ୍ଦ କର। ଯେତେବେଳେ ଆମେ ଅଳିଆ ଗଦାରେ ଜୀବନ କାଟୁଥିଲୁ ନା, ସେତେବେଳେ ଗୋଟିଏ ଜିନିଷ ଶିଖିଛୁ, ଦୁନିଆରେ ସବୁଠାରୁ ବଡ଼ ହେଉଛି ପଇସା। ପଇସା ହିଁ ସମସ୍ତଙ୍କର ବାପା ହେଇଥାଏ। ତୁ ଆମଠାରୁ କେବଳ ଦି ମୁଣ୍ଡିଆ ସାପ ନୁହଁ, ଆମର ସମ୍ମାନ ଏବଂ ଆମର ପଇସା ବି ଛଡ଼େଇ ନେଇଛୁ। ତୋ ଯୋଉ ପବ୍ ବାଲା ସାଙ୍ଗ ଯିଏ ତୋତେ ସାହାଯ୍ୟ କରିଥିଲା, ସେ ତ ମରିସାରିଛି। ଆଉ ଏମିତିରେ ଯେତେ ତୋର ନିଜର ଅଛନ୍ତି ନା, ସମସ୍ତଙ୍କୁ ଆମେ ମାରିଦେବୁ। ତୋର ଆଉ ତୋର ପୁରା ଖାନଦାନର କୁଣ୍ଡଳୀ ଆମ ପାଖରେ ଅଛି। ଯଦି ବୁଦ୍ଧିମାନ ଅଛୁ ନା, ତାହେଲେ ଭାବିବା ଆରମ୍ଭ କରିଦେ। ଦ୍ୱିପ୍ରହରକୁ ପୁରୁଣା ବାଲା ଗୋଦାମକୁ ବ୍ୟାଗଟା ନେଇକି ଆସିଯିବୁ।
କ'ଣ ହେଇଥିଲା ଋଷି? ଏ ଲୋକ କିଏ?
ଚାଲ ସାଙ୍ଗ, ଚାଲ, ଡେରି ହେଉଛି, ଚାଲ।
ଆରେ ୟାର,
ସାପ, ସାପ!
ଏବେ ଆମେ କ'ଣ କରିବା ଋଷି?
ଏଇ, କୋଉ ଜାଗାଟା ଏକ୍ଜାକ୍ଟଲି?
ଏଇ ଦେଖ, ଲାଗୁଛି ଏଇମାନେ ହିଁ ସେଇ ଲୋକ।
ଏଇଟା ତ ଖାଲି ସୁଟକେସ୍, ଏଥିରେ କିଛି ବି ନାହିଁ।
ଏଇ, ଅଧିକା ସ୍ମାର୍ଟ ହବାକୁ ଚେଷ୍ଟା କରନି।
ଚାଲ। ତମେମାନେ ଯାହା କଲ ତା ପାଇଁ ମୁଁ ତମ ଜୀବନ ଏବେ ନେଇପାରିବି, କିନ୍ତୁ ଏତେ ସହଜରେ ମାରିକି ମୋ ରାଗକୁ ଶାନ୍ତ କରିପାରିବିନି। ଏବେ ମୁଁ ତମ ପଛରେ ଆସିବି, ତମ ଚେହେରାରେ ଲୁଚି ରହିଥିବା ଏ ମାସ୍କକୁ ଦୁନିଆ ସାମ୍ନାରେ ଖୋଲିବି, ତମକୁ ତମ ଔକାତ ଦେଖେଇବି। ତୋତେ ସେ ପର୍ଯ୍ୟନ୍ତ ଜୀବିତ ରଖିବି ଯେପର୍ଯ୍ୟନ୍ତ ନିଜ ଜୀବନର ଭିକ ତୁ ମୋତେ ନ ମାଗିଛୁ। ଯଦିଓ ତୁ କେତେ ମୃତ୍ୟୁ ଦେଖିଥିବୁ, କିନ୍ତୁ ନିଜର ମୃତ୍ୟୁ ତୁ ନିଜ ଆଖିରେ ଦେଖିବୁ। ଏତେ କଷ୍ଟ ଦେବି କି ତୁ ସହିପାରିବୁନି, ମନେ ରଖିବୁ।
ଏଇ ଚାଲ, ପଳେଇ ଚାଲ।
ଆରେ ଆରେ, ପଳେଇ ଚାଲ ରେ, ପଳେଇ ଚାଲ। ଏଇ ଗନରେ ତ 6ଟା ଗୁଳି ଥାଏ, ଇଏ ଏତେ ସାରା କୋଉଠୁ ଆଣୁଛି?
ସିରିୟସ୍ ସିଚୁଏସନ୍ ଚାଲିଛି, ବେକାରିଆ କଥା କହନି।
ଏଇ,
ତମେମାନେ ଏଠୁ ଖସି ଯାଇପାରିବନି। ଭଲ ଦଶା ଯଦି କାରୁ ବାହାରିଯାଅ, ଖସି ଯିବାକୁ ଜମା ବି ଚେଷ୍ଟା କରନି। ଭଲ ଦଶା ଯଦି କାରୁ ବାହାରିଯାଅ, ଆମେ ତମକୁ ଶେଷ ଥର ପାଇଁ କହୁଛୁ। ଫାୟାର!
ଏଇ, ଆରେ ଆଉ କୋଉଠି ଯାଇ ଖୋଲିଲ? ଆରେ ଏ ସାପ ଆମକୁ ସେ ଲୋକ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ। ତାଙ୍କୁ ଲାଗୁଛି ସେଟା ଆମ ପାଖରେ ଅଛି, ଯାହା ସତରେ ଆମ ପାଖରେ ନାହିଁ।
ଏଇ, ଏବେ ତୁ କାହିଁ କାନ୍ଦୁଛୁ? ଦେଖ ନା, ଛୋଟ ପିଲା ପୁଣି କାନ୍ଦୁଛୁ କେମିତି।
ଏ ଗୋଟେ ପାଗଳଟା ମ।
ଏସବୁ ମୋରି ପାଇଁ ହେଇଛି। ଯଦି ପଇସାର ଆବଶ୍ୟକତା ନଥାନ୍ତା ତ ଆଜି ଏସବୁ ହେଇନଥାନ୍ତା।
ଏଇ, ତୁ କ'ଣ ଜାଣିଥିଲୁ ଏମିତି କିଛି ହେଇଯିବ ବୋଲି? ତୋତେ ତ କାମ ଉପରେ ରାଗ ଲାଗୁଥିବ, କିନ୍ତୁ ଆମର ବି ଭୁଲ ଅଛି। ଆମେ ତୋତେ କେବେ ଅଟକେଇନୁ। ଆଉ ଯେତେବେଳେ ଆମେ ତୋତେ
ଆମେ ତାଙ୍କୁ ଜୀବନରୁ ମାରିଦବା।
ଦେଖ, ସେମାନେ ମୋ ପରି ତୋ ପରି ନର୍ମାଲ ଲୋକ ନୁହନ୍ତି, ସେମାନେ ସାଇକୋ। ତୁ ତୋ ଆଖିରେ ଦେଖିଲୁ ନା ସେମାନେ କେମିତି ତାଙ୍କ ହାତ କାଟିଦେଲେ?
ହଁ, ଦେଖିଥିଲି। ଯୋଉମାନେ ଡ୍ରଗ୍ସ ନିଅନ୍ତି ସେମାନେ ଏମିତି ହିଁ କରିପାରନ୍ତି। ମୁଁ ଏମିତି ଫିଲ୍ମରେ ଦେଖିଛି।
ଏଇ ମୋର ଫିଲ୍ମ ହିରୋ ଭେରିଏସନ, ୱାହ।
ଭାଇ, ଲାଇଟର ଅଛି କି?
ଆରେ ରହିଯା ରହିଯା, ତୁ ଏତେ କମ ବୟସରେ ସିଗାରେଟ ଟାଣି ଆରମ୍ଭ କରିଦେଲୁଣି?
ସିଗାରେଟ ହେଇଥିଲେ ଘରେ ଟାଣି ଦେଇଥାନ୍ତି, ଏଟା ତ ଜଏଣ୍ଟ ନା।
ହଁ।
ଜଏଣ୍ଟ?
ହଁ।
ମାନେ ଡ୍ରଗ୍ସ?
ହଁ।
ଏଇଟା କୋଉଠି ମିଳିଲା ତୋତେ?
ଏଇଟା ଭାଇ ଦେଇଛି।
ତୋ ଭାଇ କ'ଣ କରୁଛି?
ତାର ଏବେ ଡିଗ୍ରୀ ସରିଲା, ସିଏ ମତେ ଦେଇଥିଲା। ହାଇଦ୍ରାବାଦରେ ବହୁ ମାତ୍ରାରେ ଡ୍ରଗ୍ସ କାରବାର ହଉଛି।
ତ ପୋଲିସକୁ ଏ ବିଷୟରେ ଜଣା ନାହିଁ କି?
ଆରେ ଭାଇ, କିଣିବା ବାଲା ବିକିବା ବାଲା ଯଦି ଜାଣିପାରୁଛନ୍ତି, ପୋଲିସ ବାଲା କେମିତି ନ ଜାଣିଥିବେ?
ଏ ରହ।
Hello.
Hello.
Hello uncle, ମୋତେ ଆପଣଙ୍କ ଠାରୁ ଗୋଟେ ହେଲ୍ପ ଦରକାର।
କୁହ।
ହାଇଦ୍ରାବାଦରେ ଯେତିକି ସେଲିବ୍ରିଟି ଆଉ ବିଜନେସମ୍ୟାନ୍ ଅଛନ୍ତି, କଲେଜରେ ପଢୁଥିବା ସବୁ ପିଲାଙ୍କର ଗୋଟେ ଲିଷ୍ଟ ବନାନ୍ତୁ ଆଉ କଲେଜର ପ୍ରିନ୍ସିପାଲଙ୍କ ସହିତ ଗୋଟେ ମିଟିଂ ଫିକ୍ସ କରନ୍ତୁ।
ଓକେ, ତମକୁ କିଛି କ୍ଲୁ ମିଳିଛି କି?
କିଛି ଏମିତି ଭାବି ନିଅନ୍ତୁ। ଏ କାମ ଜଲ୍ଦି ହେବା ଦରକାର।
ଠିକ ଅଛି, ମୁଁ ଜଲ୍ଦି ପଠଉଛି।
ଆଚ୍ଛା ସୂର୍ଯ୍ୟ, ଏକ୍ଜାକ୍ଟଲି ଆକ୍ସିଡେଣ୍ଟ କୋଉଠି ହେଇଥିଲା?
ସୁଗୁଡ଼ା ଚେକ୍ ପୋଷ୍ଟ ପାଖରେ। କ'ଣ ପାଇଁ?
ଆମେ ଆକ୍ସିଡେଣ୍ଟର 3 କିଲୋମିଟର ପାଖାପାଖିରେ ସେ ସାପକୁ ଖୋଜିବାକୁ ପଡ଼ିବ। ଯଦି ସେଠି କୋଉ ସାଙ୍ଗ ରହୁଥାଏ ତାହେଲେ ତାକୁ ପଚାର, କ'ଣ ସେମାନେ ସେଠି କିଛି ସାପ ଦେଖିଛନ୍ତି? ଯଦି ଦେଖିଛନ୍ତି ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ।
ଏଇ, ସେଠି ତ ବହୁତ ସାରା ସାପ ଥିବେ, ଆମେ ତାଙ୍କୁ କେମିତି ପଚାରିବା?
ଆରେ ଇଏ ଏମିତି ସାପ ନୁହେଁ, ସେ ସାପର ଦିଟା ମୁହଁ ଅଛି।
ଓହୋ।
ଏଇ ଜଣେ ଲୋକ ଅଛନ୍ତି, ସେ ଆମକୁ ସାହାଯ୍ୟ କରିପାରିବେ। ସେ ହେଉଛନ୍ତି କାସିମ ଭାଇ। ସେ ସେଇ ଏରିଆରେ ରହୁଛନ୍ତି, ତାଙ୍କୁ ଏ ବିଷୟରେ ଜଣାଥିବ। ସେ ଆମକୁ ନିଶ୍ଚୟ ସାହାଯ୍ୟ କରିପାରିବେ।
ଠିକ୍ ଅଛି, ତୁ ଯାଇକି ଖବର ନେ, ଜଲ୍ଦି ଜଲ୍ଦି କର।
ହଁ।
Good morning everyone. ଆଜି ଯେଉଁ ମିଟିଂ ଆମେ କରୁଛେ ତାର ମେନ୍ ରିଜନ୍ ହେଉଛି ଡ୍ରଗ୍ ଟ୍ରାଫିକିଂ। Lights off. ଆମ ଇଣ୍ଡିଆରେ ସବୁଦିନ 80ରୁ ଅଧିକ ଲୋକ ସୁଇସାଇଡ୍ କରୁଛନ୍ତି କେବଳ ଡ୍ରଗ୍ସ ପାଇଁ। ଯଦି ମୁଁ କେବଳ ନିଜ ଷ୍ଟେଟ୍ର କଥା କହିବି ତ ସବୁଦିନ 20 ଲୋକ ମରୁଛନ୍ତି କେବଳ ଡ୍ରଗ୍ସ ପାଇଁ। Drugs for the legal under 1985, ଆମର ex prime minister Rajiv Gandhi 1985ରେ narcotic ନିୟମ ଦ୍ୱାରା କମ୍ପ୍ଲିଟଲି ପୁରା ଇଣ୍ଡିଆରେ ବ୍ୟାନ୍ କରାଯାଇଥିଲା। କିନ୍ତୁ ତଥାପି ଇଣ୍ଡିଆରେ ଏ ଡ୍ରଗ୍ ଟ୍ରାଫିକିଂ ବଢ଼ି ଚାଲିଛି, ବରଂ ଶେଷ ସ୍ତରରେ ପହଞ୍ଚି ସାରିଛି। ଯଦି ଆମ ବଡିରେ ଓଭରଡୋଜ୍ ଡ୍ରଗ୍ସ ହେଇଥାଏ ତ ତାକୁ ମଣିଷ ମନାଯାଏ ନାହିଁ, ବରଂ ଏମିତି ମଣିଷକୁ କୁହାଯାଏ ଏଲିଏନ୍।
ତ କାଲିଠାରୁ ସବୁ କଲେଜରେ ଗୋଟେ rehab class, positive mind of training ଆଉ ପର୍ସନାଲିଟି ଡେଭଲପମେଣ୍ଟ ସ୍କିଲ୍ର କ୍ଲାସ୍ ହେବା ଦରକାର। ତାପରେ ଯାଇ ଆମେ ତାକୁ ରୋକିପାରିବା।
କେମିତି ସମ୍ଭବ?
ୟେସ୍, ଆପଣ ଭାବୁଥିବେ କଲେଜର ଷ୍ଟୁଡେଣ୍ଟ ଯିଏ ନର୍ମାଲ କ୍ଲାସ୍ କରିବାକୁ ଆସୁନାହାନ୍ତି, ସେ ରିହାବ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ କ'ଣ ଆସିବେ? ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କଲେଜର ଷ୍ଟୁଡେଣ୍ଟ ଅଛନ୍ତି। କ'ଣ ଆପଣ ଅପରାଧିକ କପଡ଼ା ପିନ୍ଧିକି ଜେଲ୍ ଯିବାକୁ ଚାହୁଁଛନ୍ତି ନା ଫ୍ରି ମଷ୍ଟ କ୍ଲାସ୍ରେ ପଢ଼ିବାକୁ ଚାହିଁବେ? ଆପଣ ଡେଫିନେଟଲି କଲେଜରେ ପଢ଼ିବାକୁ ଚାହିଁବେ।
ସବୁ କଲେଜରେ 100ରୁ 70 ଭାଗ ପିଲା ହିଁ ଏମିତି। ଯଦି ଏ ଧରା ପଡ଼ିଗଲେ ତ କଲେଜର ରେପୁଟେସନ ଖରାପ ହେଇଯିବ।
ରେପୁଟେସନ୍ ଆପଣଙ୍କ ମତରେ ବିଜନେସ୍ ନା? ପଢ଼ାଇବା ନାଁରେ ଆପଣ ବିଜନେସ୍ କରୁଛନ୍ତି। ତ ଆପଣମାନେ ସେ ଲୋକଙ୍କ ସହିତ ମିଶିକି ଡ୍ରଗ୍ସ କାହିଁକି ବିକୁନାହାନ୍ତି? ସେଥିରେ ତ ଆହୁରି ଅଧିକ ପଇସା କମେଇଦେବେ ଆପଣ। କାନ ଖୋଲିକି ଶୁଣି ନିଅନ୍ତୁ, କାଲିଠାରୁ ସବୁ କଲେଜରେ anti drugs force police officer round ମାରିବାକୁ ଆସିବେ। ଏ ବିଷୟ ପାଇଁ ଆମକୁ ଆପଣଙ୍କର ପୁରା ସପୋର୍ଟ ଦରକାର।
ଚାଲ, ଏଠିକି ଆସ, ବ୍ୟାଗ ଦେଖାଅ।
ହଁ, ମୁହଁ ଖୋଲ। ହଁ, ଚାଲ, ଯାଅ ଭିତରକୁ। ଆକୁ ଭିତରକୁ ନେଇଯାଅ।
ଏଇ ଚାଲବେ। ନିଜକୁ ନିଜେ ହୁସିଆର ଭାବୁଛୁ ନାଇଁ? ଚାଲ, ତୋ ଖବର ବୁଝୁଛି। ଏ ଝିଅକୁ ନେଇଯାଅ।
ଛେପ ପକା, ଆଉ ଥରେ ପକା, ଛେପ ପକା ସାର୍।
ଆଉଟ୍।
ଯାଅ ସାର୍। ସାର୍, ମୋର ଭୁଲ ହେଇଛି ସାର୍, ଛାଡ଼ି ଦିଅନ୍ତୁ ସାର୍।
ତୁ କୁଆଡ଼େ ଯାଉଛୁ ମ? କନେଷ୍ଟବଲ। ଏ ରହ, ଏ।
ଏଇ ଏ ଚାଲ। ହଁ, ବଢିଆ।
ଭାଇ, ମାଲ ପୁରା ଜବରଦସ୍ତ ଅଛି।
କୁହନ୍ତୁ।
କାସିମ ଭାଇ ଭିତରେ ଅଛନ୍ତି କି?
ଆସନ୍ତୁ, ବସନ୍ତୁ।
ଏଇ, ତତେ କିଏ କହିଲା ବଳି ଦେଲେ ଭାଗ୍ୟ ବଦଳିଯାଏ ବୋଲି, ଯୋଉଥିପାଇଁ ମତେ ଏଠିକି ନେଇକି ଆଇଛୁ?
ବେକାର କଥା ବନ୍ଦ କର। ଏ ଜିନିଷ ବିଷୟରେ ଯଦି ତୋର କିଛି ଜାଣିବାର ଅଛି, ତାହେଲେ ଏଇ ଜାଗାଟା ହେଉଛି ବେଷ୍ଟ ଜାଗା। ଏଇଥିପାଇଁ ତ ଆମେ ଏଠିକି ଆସିଛେ।
ତମେ ଦି ଜଣ ଚୁପ୍ ରୁହ।
କି କାମ ପାଇଁ ଆସିଛ ତମେ ଏଠିକି?
ମତେ କ'ଣ ହେଇଛି ରିଷି?
ତମେ ଯୋଉ ଦି ମୁଣ୍ଡିଆ ସାପକୁ ଖୋଜୁଛ, ତାର ସୂଚନା ନିଶ୍ଚୟ ଏ ଲୋକ ପାଖରେ ମିଳିଯିବ।
ନମସ୍କାର, ନମସ୍କାର ଭାଇ, ନମସ୍କାର। କାସିମ ଭାଇ ପଠେଇଛନ୍ତି ନା?
ଆରେ ହଁ।
ଡରିବାର କଣ ଅଛି?
ଆରେ ନାଇଁ।
କାସିମ ଭାଇ ପଠେଇଛନ୍ତି ନା? କାସିମ ଭାଇର ଜଣାଶୁଣା ଲୋକ ତ, ଯାହା ବି ଅଛି ଭିତରକୁ ଆସି କଥା ହୁଅ ନା। ଆସ ଭିତରକୁ ଆସ।
ଆରେ, କ'ଣ ହେଲା? ରାତିରେ ନିଶା ଉତୁରୁନି ବୋଧେ।
ହ୍ୟାଲୋ, ନିଶାରେ କଥା କହୁନି, ଭିତରକୁ ଆସି କଥା ହୁଅ ନା।
ସେ କଥା କିଏ କହିବ? ଏତେ ଶ୍ରଦ୍ଧାରେ ଡାକୁଛନ୍ତି, ଚାଲ ନା।
ଏ, ଜଲ୍ଦି ପାଣି ଆଣ।
ନାଇଁ, କିଛି କଥା ନାହିଁ, ଚଳିବ।
ଚାଲ ବେଟୁ, ପଳେଇ ଯାଅ। ଆଚ୍ଛା କୁହ, ପଇସା କେତେ ଦବ?
କଥା କ'ଣ କି, ଆମେ ଏଠିକି ଆସିଛୁ ଏଥିପାଇଁ କି ଯେ
ଏ ଗୋଟେ ଅଦା ବାଲା ଚା ନେଇକିରି ଆ।
ହଁ, ମୋ ପାଇଁ ଗୋଟେ ନେଇ ଆସିବ। ହଁ, ମାନେ ଗଳା ଖରାପ ଅଛି।
ଆଚ୍ଛା,
ଦେଖନ୍ତୁ, ଶୁଣନ୍ତୁ, ମାନେ
ଆଗେ ରେଟଟା ତ ଫିକ୍ସ କର ନା।
ଆରେ ସେ କଥା ଛାଡ଼, କୁହ ସାପ କୋଉଠି ଅଛି ଆଗ।
ଆରେ ମ୍ୟାଟର ଆଗେ ପଇସା ତ ଫିକ୍ସ କର ନା। ମତେ ଜଲ୍ଦି ମ୍ୟାଟର ଖତମ କରିବାର ଅଛି, ରେଟଟା କୁହ।
ବହୁତ ବଢିଆ।
ହୁଁ।
ବୁଝିଗଲି।
କ'ଣ ସାଙ୍ଗ, ଚା ପିଇବା ପାଇଁ ୱେଟ୍ ଟିକେ କରିଥାନ୍ତେ ଆମେ।
ହ୍ୟାଲୋ।
ରିଷି, ଜଲ୍ଦି ଢୋଲପେଟ ଆସିଯାଅ।
ଆଜ୍ଞା, ଏବେ ଆସୁଛି ଅଙ୍କଲ। ଶୁଣ, ଅଙ୍କଲ ମୋତେ ଦେଖା କରିବାକୁ ଡାକିଛନ୍ତି। ତମେମାନେ ବ୍ୟାଗ୍ ନିଅ ଆଉ ପରେ ମୋ ସାଙ୍ଗରେ ଆସିକି ଦେଖା କର। ବ୍ୟାଗ୍ର ଧ୍ୟାନ ରଖିବ।
ଠିକ୍ ଅଛି ସାଙ୍ଗ।
ବ୍ୟାଗ୍ ସୁରକ୍ଷିତ ଅଛି। ସାପ ପାଇଁ ସେ ମୋତେ ଆଉ ଜାନୁକୁ ଅଲଗା କରିଥିଲା। ଏବେ ସେ ସାପ ମୋ ପାଖରେ ଅଛି। ଏବେ ଠିକଣା ଲଗେଇବାର ଅଛି ସେ ଜାଗାରେ କେମିତି ପହଞ୍ଚିବ। ଶେଷରେ ଏ ଲୋକ କିଏ, କୋଉଠି ରୁହନ୍ତି, ସେ ମାସ୍କ ପିନ୍ଧିଥିବା ଚାରିଜଣ ଲୋକ କିଏ?
ରିଷି।
ହଁ, ଆସୁଛି ଅଙ୍କଲ।
Total 6 ton sir.
Okay.
ଆରେ ନାରଣ।
ସାର୍, ଏଯାଏ 130 କେଜି ମାଲ ଜବତ ହେଇଛି।
କେତେ ଖରାପ ଗନ୍ଧ ୟାର, ଜଣା ନାହିଁ ଏ ଲୋକମାନେ କେମିତି ୟାକୁ ଟାଣୁଛନ୍ତି।
ଇଏ ଡ୍ରଗ୍ସର ଗନ୍ଧ ନୁହେଁ, ପାଖରେ କୋଉଠି ଗୋଟେ ଘୁଷୁରୀ ଗୋଦାମର ଗନ୍ଧ।
ଛେ।
ଆଚ୍ଛା ରିଷି, ଢୋଲପେଟ ଭଳି ଗୋଟିଏ ଛୋଟ ଇଲାକାରେ ଗୋଟେ ଛୋଟ ଗୋଦାମରେ 4 କୋଟିର ଡ୍ରଗ୍ସ ରହିଛି। ନାରାୟଣ, ହିସାବ ଲେଖ, ଏସବୁ ଜବତ କର।
Okay sir.
ରିଷି, ତମକୁ କିଛି ଜଣାପଡ଼ିଲା?
ଏପର୍ଯ୍ୟନ୍ତ ତ ମୋ ହାତରେ କିଛି ବି ଲାଗିନି। ଆପଣ ସେ ଚାରିଜଣଙ୍କୁ ପଚରାଉଚରା କରନ୍ତୁ, କାଳେ କିଛି ଜଣା ପଡ଼ିଯିବ।
କ'ଣ ହେଲା?
ମୁଁ ମୋ ଚାବି ଭିତରେ ଛାଡ଼ି ଦେଇଛି।
ହଁ।
କ'ଣ ହେଲା ବାବା?
ସେ ମୋ ଚାବି ରହିଯାଇଛି।
ହଁ, ଏସବୁ ଚେକ୍ କର। 1 2 3 1 2 3 4 5 6। ଆରେ, ଏ ଆଘାତ କେମିତି ଲାଗିଲା?
ଅଙ୍କଲଙ୍କ ସହ ଦେଖା କରିବା ପରେ ଯେତେବେଳେ ମୁଁ ଘରକୁ ଗଲି।
ଛି, ଖାଇବା ପାଇଁ ବସିଲା ମାନେ ହିଁ ମ୍ୟୁନିସିପାଲିଟି ବାଲା ଧୂଆଁ ଛାଡ଼ି ଦଉଛନ୍ତି।
ଆରେ, ସେମାନେ ତାଙ୍କ କାମ କରୁଛନ୍ତି।
ହେଲେ ଏଥିରେ କେତେ ଗନ୍ଧ ଲାଗୁଛି। ଛି, ଏସବୁ କଣ? ରିଷି, ମୋ ମୁଣ୍ଡ ବୁଲେଇ ଦଉଛି। ରିଷି।
ମା?
ମୋ ମୁଣ୍ଡ ବୁଲେଇ ଦଉଛି।
ମା!
ରିଷି।
ରିଷି।
ଇଏ ମଶା ମାରିବା ବାଲା ଧୂଆଁ ନୁହଁ।
ମା!
ରିଷି, ରିଷି।
ଏଇ, କିଛି ମିଳିଲା କି?
ନାଇଁ, କିଛି ମିଳିଲାନି। ଏଇ, ତାର ଯଦି କିଛି ହେଇଯିବ ନା, ଆମେ ଯାହା ଖୋଜୁଛେ ତାକୁ ପାଇବାନି। ହଁ।
ହଁ।
ତୁ ଆମମାନଙ୍କୁ ଦେଖିବାକୁ ଚାହୁଁଥିଲୁ ନା? ତାହେଲେ ଦେଖ।
ରାକ୍ଷସ କୋଉଠିକାର, ତୋ ଘର ଯାଇ ବି ପହଞ୍ଚିଗଲେ ନା? ଏମିତିରେ ତ ଇନଭେଷ୍ଟିଗେସନ କୋଉ ଯାଇ ପହଞ୍ଚିଲା?
କାଲି ଯେତେବେଳେ ତମମାନଙ୍କୁ ଛାଡ଼ି ମୁଁ ଅଙ୍କଲକୁ ଦେଖା କରିବାକୁ ଯାଇଥିଲି, ସେଠି ଗୋଟେ ଅଜବ ସ୍ମେଲ୍ ଆସୁଥିଲା ମୋତେ। ଅଙ୍କଲ ମୋତେ କହିଲେ କି ଏଇ ପାଖରେ ଗୋଟେ ପିଗ୍ ଫାର୍ମ ଅଛି, ସେଇଠୁ ଆସୁଛି। ତାପରେ ମୁଁ ଇନଭେଷ୍ଟିଗେସନ କଲି ଯେ ସେଠି କୌଣସି ଫାର୍ମ ନାହିଁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ସେଠି ଯେଉଁ ଡ୍ରଗ୍ସ ମିଳିଥିଲା ତାର ମୂଲ୍ୟ 10 କୋଟିରୁ ବି ଅଧିକ। ତା ପଛରେ କୌଣସି ଛୋଟ ମୋଟ ବିଜନେସମ୍ୟାନ୍ ତ ନଥିବେ, କାହାର ବହୁତ ବଡ଼ ବୁଦ୍ଧି ଅଛି। ମୁଁ ଏ ଇନଭେଷ୍ଟିଗେସନରେ କୌଣସି ପ୍ରମାଣକୁ ଇଗ୍ନୋର କରିପାରିବିନି। ତମମାନେ ଗୋଟେ କାମ କର, ଏ ସହରରେ ଯେତେ ବି ପିଗ୍ ଫାର୍ମ ଅଛି ସବୁର ଗୋଟେ ଲିଷ୍ଟ ବନାଅ। ସେମାନଙ୍କ ପାଖକୁ ଯାଅ, ତାଙ୍କୁ କୁହ ତମେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛ। ଯିଏ ବି ତମକୁ ପଚାରିବେ ସେଠି କେମିତି ପହଞ୍ଚିଲ, କ'ଣ ପାଇଁ ପହଞ୍ଚିଲ, ସେଇ ଆମମାନଙ୍କର ଟାର୍ଗେଟ ହବ।
ଶୁଣୁ, ଏ ଜାଗା କେତେ ଖରାପ ମ।
ଆରେ ତୋ ରୁମ୍ରେ ସେମାନେ ଆସିବେ ତ ତତେ ଏମିତି ଲାଗିବ।
ଏ ଚୁପ୍ କର।
ଏ ଚୁପ୍।
ତୁ ଆସୁ ନା ନାଇଁ?
ଏ ତମମାନେ ଯାଅ ନା।
ଆସେ ନା।
ଦେଖ, ତମମାନେ ଭିତରକୁ ଯାଇ କାମ ଶେଷ କର, ମୁଁ ଏଠି ଠିଆ ହେଇକିରି ଦେଖୁଛି। ହେଲା, ଭଲରେ ଯିବ।
ବେକାର ପିଲାଟା।
ଏ ସୂର୍ୟା, ଇଏ ଠିକ୍ ଜାଗା ନା?
ଆରେ ଡେଇଁବା ପୂର୍ବରୁ ପଚାରିବାର ଥିଲା ନା।
ଡରୁଆ କୋଉଠିକାର, ଚାଲ।
ଆଉ ଗୋଟେ କଥା ଶୁଣୁ ସନି, ଭିତରକୁ ଯାଇକି ନା ଇଂଲିଶରେ କଥା ହବୁନି, ନହେଲେ ବହୁତ ଛେଚିବେ ତତେ।
ଚାଲ ଚାଲ।
ତମେ ୟାକୁ କେବଳ ବନଉଛ ନା ବିକୁଛ ବି?
ମୁଁ କେବଳ ୟାକୁ ବନଉଛି, ବିକିବାର କାମ କେବଳ ସେ ଲୋକ କରନ୍ତି।
ତୋ ଲୋକ କୋଉଠି? ଚାଲ କହ।
ମତେ ଜଣା ନାହିଁ ଏ ସମୟରେ ସେମାନେ କୋଉଠି।
କେତେ ଜଣ ଲୋକ ଅଛନ୍ତି ତୋ ଗ୍ୟାଙ୍ଗରେ? ହେଁ,
କେବଳ 4 ଜଣ। ସେ 4 ଜଣ ଲୋକ ମଣିଷରେ ଆସନ୍ତିନି, ସେମାନେ ସମସ୍ତେ ପାଗଳ। ସେମାନେ କାହା ଉପରେ ଦୟା କରନ୍ତିନି, ବହୁତ ଖରାପ ଲୋକ, ପଶୁଠାରୁ ବି ହୀନ।
ସେ ଖରାପ ଲୋକ କୋଉଠି ମିଳିବେ?
ଆର ସପ୍ତାହରେ କେରଳରେ ଏମଏଲଏର ଝିଅ ବାହାଘର। ସେମାନେ ଏମଏଲଏର ପୁଅ ସହିତ ଡିଲ୍ କରିବାକୁ ଯାଉଛନ୍ତି। ଯଦି ତମେ ସେଠିକି ଯାଉଛ ତାହେଲେ ତାଙ୍କୁ ଧରିପାରିବ। ମୁଁ ଏସବୁ ବଞ୍ଚିବା ପାଇଁ କରିଛି, ମୁଁ ସେମାନଙ୍କ ଭଳି ଧୋକାବାଜ ନୁହେଁ। ପ୍ଲିଜ୍ ମୋତେ ମାରିବନି। ରାଜା, କ'ଣ ମୁଁ ପଚାରିପାରିବି ତମେ କାହିଁ ତାକୁ ମାରିବାକୁ ଚାହୁଁଛ ବୋଲି?
ତମେ ହିଁ ତ କହିଲ ସେମାନେ ମଣିଷ ନୁହନ୍ତି, ସେମାନଙ୍କୁ ମୁଁ ପୃଥିବୀରେ ରହିବାକୁ ଦେବିନି।
ହେ ବୋପା ମାହି, ଏମାନେ ଏମିତି ଜାଗାରେ କେମିତି ରହୁଛନ୍ତି ବା?
ଏଇ ଚୁପ୍ ରହ।
ଚୁପ୍ କର।
ହେଇ, ପାଟି ବନ୍ଦ କର।
ଆସିଯାଅ, ଆସିଯାଅ। ଏଇ ସାପ ବି ତମ ଭଳି ପ୍ରତିଶୋଧ ନେବାକୁ ଚାହୁଁଛି।
ତାହେଲେ କ'ଣ ଆ ସାହାଯ୍ୟରେ ଆମେ ତାକୁ ଖୋଜିକି ପାଇପାରିବୁ?
ଇଏ ଏତେ ବି ସହଜ ନୁହେଁ। ଯଦି ଏ ସାପର ଇଚ୍ଛା ହବ ତାହେଲେ ତମେ ତା ପାଖରେ ପହଞ୍ଚି ପାରିବ ଆଉ ସେମାନଙ୍କୁ ଧରିପାରିବ।
ହେଲେ ସାପ କେମିତି ପ୍ରତିଶୋଧ ନବ?
ମୁଁ ଜାଣିନି।
ବୋଧହୁଏ ତମ ମାଧ୍ୟମରେ ଏ ସାପ ପ୍ରତିଶୋଧ ନେବାକୁ ଚାହୁଁଥିବ। କାର୍ଯ୍ୟ ସିଦ୍ଧି ହେଉ।
ଏତେ ଶୀଘ୍ର କୁଆଡ଼େ ଯାଉଛୁ ରିଷି?
ମୁଁ ବ୍ୟାଙ୍କ କାମରେ ଭାଇଜାକ୍ ଯାଉଛି, 2 ଦିନ ପରେ ଫେରିବି।
ହେଲେ ଏମିତି ଅବସ୍ଥାରେ ଯିବା କ'ଣ ଜରୁରୀ?
ମା, ମୁଁ ଠିକ୍ ଅଛି, ମୋର କିଛି ହେଇନି। 2 ଦିନରେ ତ ଫେରି ଆସିବି।
ନିଜର ଧ୍ୟାନ ରଖିବୁ।
ଠିକ୍ ଅଛି ମା। ଏଇ ଚାଲ।
ସାଙ୍ଗମାନେ, ତମେ ସବୁ ଏଠି କଣ କରୁଛ?
ଏ, କଣ କରୁଛ? ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଏ ଛାଡ଼, ଛାଡ଼, ଛାଡ଼।
ଚାଲ ଚାଲ। ଏ ଚାଲ, ଏ ଚାଲ।
ଚାଲ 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 ଚାଲ।
ଏଇ, ମତେ ମାରିଦିଅ, ମତେ ମାରିଦିଅ।
ଏ, ମନେ ଅଛି ସେଦିନ ମୁଁ ତୋତେ କ'ଣ କହିଥିଲି? ତୋତେ ସେ ପର୍ଯ୍ୟନ୍ତ ଜୀବିତ ରଖିବି ଯେ ପର୍ଯ୍ୟନ୍ତ ତୁ ମରଣର ଭିକ ନ ମାଗିଛୁ ମୋତେ। ହେଇପାରେ ତୁ କେତେ ମରଣ ଦେଖିଥିବୁ, କିନ୍ତୁ ତୁ ତୋ ମରଣ ନିଜ ଆଖିରେ ଦେଖିବୁ। ଏତେ କଷ୍ଟ ଦେବି ଯେ ତୁ ଜମା ସହିପାରିବୁନି।
ନେ।
ନେ ୟାକୁ, ନେ।
ଦେଖିଲୁ କେମିତି 2 ସେକେଣ୍ଡ ଭିତରେ ପାଲା ପଲଟିଗଲା ଋଷି।
ଦେଖ, ଯାହା 2 ସେକେଣ୍ଡରେ ବଦଳିଯାଏ ତାକୁ ଚମତ୍କାର କୁହନ୍ତି।
ତା ମାନେ ଆମ ଜୀବନରେ ଚମତ୍କାର ହେଇଗଲା।
ପିଇକି ବେକାରିଆ କଥା କହନା, ସୂର୍ୟାକୁ କଲ୍ କର।
ଛି। ଏଇ ଦେଖ, ସୂର୍ଯ୍ୟ ନିଜେ ଫୋନ କରିଛି। ଆବେ କୋଉଠି ଅଛୁ ତୁ? ଆଁ?
ଆରେ ଆମ ସେଠିକା ଭଳିଆ ଏଠି ସବୁ କିଛି ମିଳିଯାଉନାହିଁ। ଏଠି ଚାଖଣା ନେବା ପାଇଁ ହେଲେ ବାଡିଆ ପିଟା ହଉଛନ୍ତି। ତୁ ବି ଏଇଠିକି ପଳେଇଆ।
ତୁ କିନ୍ତୁ କଣ କରୁଛୁ ସେଠି? ଆଁ?
ଆରେ ମୁଁ କିଛି କରିନି ସାଙ୍ଗ।
ଆରେ ୟାର, ସବୁବେଳେ ଝଗଡ଼ା କରିବା ରିଜିନଟା କଣ? ସମସ୍ତଙ୍କ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛି।
ଆରେ ତୁ ମତେ ରିଜିନ୍ କାହିଁକି ପଚାରୁଛୁ ୟାର? ସିଏ ଆମ ସାଙ୍ଗ, ମାଡ଼ ଖାଇଛି, ଏଇଆ ରିଜିନ୍। ଚାଲ।
ହୁଁ ହଁ। ସବୁବେଳେ ଆମକୁ ଖାଲି ସମସ୍ୟାରେ ପକେଇ ଦଉଛି। ଯଦି ଏମିତି ଚାଲିବ ନା, ତାହେଲେ ତା ସାଙ୍ଗ ମୁଁ ଜମା ବି ହେବିନି।
ଆରେ ମାଟିରେ କିଏ ହତିଆର ପକେଇଛି ୟାର?
ଆରେ ଟଏଲେଟ୍ ନ କରି ତୁ ଆକୁ ୱାର୍ଲଡ କପ୍ ଭଳି ଧରିଛୁ କଣ ପାଇଁ? ଆଁ? ଏନ୍ଜୟ।